ହରିଃ ଓମ୍। ଯଜ୍ନେନ ଯଜ୍ନମୟଜନ୍ତ ଦେବାସ୍ତାନି ଧର୍ମାଣି ପ୍ରଥମା ନ୍ୟାସନ୍ନ ତେହ ନାକं महिमा ସଚନ୍ତ यत्र ପୂର୍ବେ ସାଧ୍ୟାः ସନ୍ତି ଦେବା। ହରିଃ ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସନ୍ଧ୍ୟା ସମୟରେ ସ୍ୱାଗତ। ଚିହ୍ନା ଅଚିହ୍ନା ଅମଡ଼ା ବାଟ ସୀମାରେଖା ମାନିନି, ଧରିତ୍ରୀର କୋଳେ ସ୍ୱପ୍ନ ସାଗର ମାନବର ଗ୍ଲାନି। ଏଇ ତ ଦୁନିଆ, କିଏ କାହାର ବତି ଘର ଲୀନ ଭଙ୍ଗୁରଶୀଳ ଦୁନିଆଏ। ସମୟ ବଡ଼ ବଳବାନ ସମୟ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପାଖରେ ମହାପ୍ରଭୁ ପତିତପାବନ। ଆସନ୍ତୁ, କିଏ ସେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କିଏ ସେ ଅଛନ୍ତି ପ୍ରଥମ? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା, ନାଁ କହିଲେ?
ଗାୟତ୍ରୀ ତ୍ରିପାଠୀ, ନିରାକାରପୁର, ଖୋର୍ଦ୍ଧାରୁ ଆସିଛି।
ଗାୟତ୍ରୀ ତ୍ରିପାଠୀ, ନିରାକାରପୁର। ମନେ ପଡୁଛି ଡିଏଭି କଲେଜ ସେତେବେଳର ରେକର୍ଡ କଥା ନାଇଁ କି? ନିରାକାରପୁର।
ଆଜ୍ଞା।
ଆଚ୍ଛା ହଉ ମା, କଣ ଅନୁଭୂତି ଅଛି କୁହ।
ଆଜ୍ଞା, ମୋର ଦେହ ଏବେ 6 ମାସ ତଳେ ବହୁତ ଖରାପ ହେଇଯାଇଥିଲା। ମୋର 11 ବର୍ଷର ପୁଅଟିଏ, ସେ 2.5 ବର୍ଷ ଦିନରୁ ଜଗନ୍ନାଥଙ୍କ ଛଡ଼ା ଆଉ କିଛି କହୁନି। ଜଗନ୍ନାଥ ନୀତିକାନ୍ତି ଜୟ ଜଗନ୍ନାଥ ଟିଭି ଦେଖିକିରି ସବୁ ସିଏ କହେ, ସବୁ ନୀତିକାନ୍ତି ସେ କରୁଛି। ଏମିତି ରାତି 11ଟାରେ ବହୁତ ଟ୍ରିଟମେଣ୍ଟ ପରେ ମୋର କମିଲାନି ଦେହ। ସିଏ ରାତି 11ଟାରେ ଜଗନ୍ନାଥଙ୍କୁ ଦେଖିକି ବହୁତ କାନ୍ଦିଲା। କାନ୍ଦିକି କହିଲା, ମୋ ମାମାକୁ କ'ଣ ଭଲ କରିବୁନି? ତା ପରଦିନ ଶନିବାର ଥାଏ ଆଜ୍ଞା, ଶନିବାର ଥାଏ। ସିଏ କେମିତି ବେଳା କାଢ଼ିଲା, ଆମେ ପୁରୀ ଆସିଲୁ। ଦକ୍ଷିଣକାଳୀଙ୍କୁ ଦର୍ଶନ କରିକି ପୁରୀ ଆସିଲୁ। ମୁଁ କିଛି ଆଜ୍ଞା ଖାଉନଥିଲି, ଚୁଡ଼ା ବି ଖାଇଲେ ମୋ ଦେହରେ ଗଲାନି। ସେ ପୁଅ ଡାକିଲା, ଏମିତି ହେଲା, ମୁଁ ଅବଢ଼ା ଏଠି ପେଟେ ଖାଇକି ଗଲି ଆଜ୍ଞା। ଆଉ ତା ପରଠୁ ମୋ ଦେହ ଆଜି ପର୍ଯ୍ୟନ୍ତ ଖରାପ ମୁଁ ଜାଣିନି। ଆଉ ଏଇ ଜାନୁଆରୀ ମାସରେ ମୋ ଦେହ ଖରାପ ହେଇଥିଲା। ଏଇ ଜାନୁଆରୀ ମାସରେ ମୋ ଦେହ ଆଜି ପୁରା ଠିକ୍ ହେଇଛି। ଆଜି ମୋର ଆନିଭର୍ସରୀ। ମୋ ସ୍ୱାମୀ ଆଉ ପୁଅଙ୍କୁ ନେଇକି ଏଠିକୁ ଆସିଛି। ଆଉ ମୋ
ଯାଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିବାହ ବାର୍ଷିକ ଅଭିନନ୍ଦନ। ଆପଣ ଆସିଛନ୍ତି ଏ ସମୟରେ ମାନେ ମହାପ୍ରଭୁଙ୍କ ପାଖକୁ। ବାସ୍ତବରେ ଆମ ଭାରତବର୍ଷରେ, ବିଶେଷ କରି ଓଡ଼ିଶାରେ ଆଉ ପୁରୀ ଧାମରେ ଏଇଭଳି ଯଦି ଆମର ସଂସ୍କୃତି ଆଗକୁ ବଢ଼ି ଚାଲନ୍ତା, ସତ୍ୟଯୁଗ ଆଉ ବେଶୀ ଦୂର କଥା ନୁହଁ। ଆମେ କଳିଯୁଗରେ ହିଁ ସତ୍ୟଯୁଗକୁ ଅନୁଭବ କରିପାରିବା। ତେବେ ଏଇ ଯେଉଁ ଦେହ ଖରାପ କଥା କହିଲେ, ଏଇଟା କ'ଣ ଏଇ ବର୍ଷର?
ଗଲା ବର୍ଷ ଜାନୁଆରୀ ମାସରେ ଆଜ୍ଞା, ସରସ୍ୱତୀ ପୂଜା ବେଳେ।
ଆଉ କ'ଣ ରହିଛି ଅନୁଭୂତି ଆପଣ?
ଆଜ୍ଞା, ମୋର ପୁଅ ଝିଅ ହେଲା ବେଳକୁ ବହୁତ କଷ୍ଟ ହେଉଥିଲା। ମୁଁ ଖାଲି ଜଗନ୍ନାଥଙ୍କୁ ହିଁ ସ୍ମରଣ କରେ, ଆଉ କିଛି ମୋ ମନକୁ ଆସେନି। ତ ସେତେବେଳେ ମୋର ପୁଅଟି ହେଲା ଆଜ୍ଞା। ପୁଅ ବି ମୋର ଏବେ ଜଗନ୍ନାଥ ଜଗନ୍ନାଥ ଛଡ଼ା ଆଉ କିଛି କହୁନି। ଆଉ ଅଭଡ଼ା ଛଡ଼ା ଆଉ ସେ କୋଉ ଖାଦ୍ୟ ଖାଇବାକୁ ଖୁସି ପାଉନି ଆଜ୍ଞା।
ଯୋଡ଼ିଏ ଜିନିଷ ଜାଣିଛି, ଗୋଟିଏ ମହାପ୍ରଭୁ ଜଗନ୍ନାଥ ଆଉ ଗୋଟିଏ ମହାପ୍ରସାଦ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କହିବାକୁ ଚାହିଁବେ, ଜଗନ୍ନାଥଙ୍କ ପାଖରେ ଯଦି ଭକ୍ତି ରହିଲା, ବିଶ୍ୱାସ ରହିଲା, ତାହେଲେ ଜଗନ୍ନାଥ ନିଶ୍ଚୟ ଆପଣଙ୍କ ଡାକ ଶୁଣିବେ ଆଉ ନିଶ୍ଚୟ ସମସ୍ତଙ୍କର ମଙ୍ଗଳ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମ ଘରେ ସକାଳ ଆରମ୍ଭ ହୁଏ ଜୟ ଜଗନ୍ନାଥ ଟିଭିରୁ, ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କ ଗୀତରୁ, ଏବଂ ଶେଷ ବି ସେଇଠି ହିଁ ହୁଏ।
ତୁମରି ନାମରେ ସକାଳ ଆରମ୍ଭ, ତୁମରି ନାମରେ ଦିନ ଶେଷ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍, କେମିତି ଅଛନ୍ତି?
ଭଲ।
ଭଲ ଅଛନ୍ତି, କାରଣ ଆପଣଙ୍କର ହସ ହସ ମୁହଁରୁ ଜଣାପଡ଼ୁଛି ନା। ମନ ଖୁସି ଥିଲେ ତ ଜଣେ ଲୋକ ହସିବ ନା, ନହେଲେ ହସ ଆସିବ କୋଉଠୁ? ଆଉ ଯାହାର ଦାନ୍ତ ବିନ୍ଧା ହେଉଥିବ ସିଏ ଜାଣିଥିବ ତାର ବିନ୍ଧା କେତେ, ଆଉ ସେ ହସିବ କୋଉଠି? କିନ୍ତୁ ଯାହା ହଉ, ମହାପ୍ରଭୁ ଖୁସି ରଖୁଛନ୍ତି। ଆଉ ସିଂହଦ୍ୱାର ଇଏ ହସ ଖୁସିର ଦ୍ୱାର ଏବଂ ମହାପ୍ରଭୁ ନିଜେ ହିଁ ହସ ଖୁସିର ଠାକୁର। ନା କ'ଣ କହିବେ?
ଚନ୍ଦ୍ରକାନ୍ତ ସାମଲ।
ଚନ୍ଦ୍ରକାନ୍ତ, ବଢ଼ିଆ ନାଁଟିଏ। କୋଉଠି ଆସିଛନ୍ତି?
ବରଗଡ଼ରୁ ଆସିଛି।
ବରଗଡ଼, ଆରେ ବାহ, ବରଗଡ଼ ପୁରା ଧନୁଯାତ୍ରା ଆରମ୍ଭ ହେଇଗଲାଣି।
ହଁ, ଧନୁଯାତ୍ରା ଆରମ୍ଭ ହେଇଗଲାଣି।
କେତେ ଦିନ? 11 ଦିନ?
ଆଜ୍ଞା।
ଆରେ ବାহ, ଆଉ ଆପଣ ବରଗଡ଼ରେ ଧନୁଯାତ୍ରା, ଆଜି ଟିକେ ମହାପ୍ରଭୁ ଦର୍ଶନ କରିବାକୁ ମନ।
ମୁଁ ଭୁବନେଶ୍ୱରରେ କାମ ଥିଲା, ଆସିଥିଲି, ଆଉ ଠାକୁରଙ୍କ ଡୋରି ଲାଗିଗଲା ଆଉ ଡାକିଲେ ମୋତେ, ଚାଲି ଆସିଲି ଆଉ।
କ'ଣ ରହିଛି ଆପଣଙ୍କର ଅନୁଭୂତି ଜୀବନ କାଳ ଭିତରେ?
ଅନୁଭୂତି ବହୁତ, ଜଗନ୍ନାଥଙ୍କ ନେଇକି ବହୁତ ଅନୁଭୂତି ଅଛି। ଗତ ରଥଯାତ୍ରା ବେଳେ ବାହୁଡ଼ା ଆଗରୁ ଆସିଥିଲୁ, ମା ମୁଁ ଦୁଇ ଜଣ ଆସିଥିଲୁ। ସୁନାବେଶ ମା ଦର୍ଶନ କରିଥିଲେ।
ଏଠୁ ଗଲା ପରେ ମାଆଙ୍କ ଦେହ ବହୁତ ଖରାପ ହେଇଥିଲା, କିନ୍ତୁ ଜଗନ୍ନାଥଙ୍କ ଦୟାରୁ ତାଙ୍କୁ ଠିକ୍ ଠାକ୍ କରିକି ଘରକୁ ନେଇକି ଗଲି। ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସିଏ ବି ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଜଣେ। ଆଉ ଅନୁଭୂତି ବହୁତ, ସେ ତ ସୃଷ୍ଟିର କର୍ତ୍ତା ଧର୍ତ୍ତା ନିୟନ୍ତା, ତାଙ୍କ ବିଷୟରେ କ'ଣ କହିବି? ଅପାର କରୁଣା ତାଙ୍କର ଥାଉ ସମସ୍ତଙ୍କ ଉପରେ, ଆମ ଉପରେ ବି ଥାଉ।
ଥାଉ ନା ଅଛି?
ଅଛି ମଧ୍ୟ ଆଉ ଥାଉ।
ଆଉ କ'ଣ ଅଛି କହିଲେ?
ଆଉ ଆମେ ଯେବେ ବି ଚାହିଁଲେ ଟିକେ ଆସିବା ପାଇଁ ନିଜେ ଆସିପାରୁନା, କିନ୍ତୁ ଡୋରି ଯେବେ ଲାଗିଯାଏ, ଯେମିତି ଏବେ ମୁଁ ଆସିଥିଲି ଭୁବନେଶ୍ୱର, ଅଳ୍ପ ସମୟ ଭିତରେ ସମୟ ମିଳିଗଲା, ଆସିକି ଠାକୁରଙ୍କ ଦର୍ଶନ ବି ବହୁତ ଅଳ୍ପ ସମୟ ମଧ୍ୟରେ କରିଦେଲି।
ଆପଣଙ୍କ ମନୋବଳ ଆମର ଯଦି ଆପଣ ଦେଖିବେ, ମୋ ମନରେ ଅଛି ନାଇଁ ଯାଉଛି ଟିକେ ମହାପ୍ରଭୁ ଦେଖି ଆସିବା, ଆଉ ମନୋବଳ ଯେତେବେଳେ ଆସିଲାଣି ମହାପ୍ରଭୁ ନିଶ୍ଚିତ ଡାକିବେ ନା ନାଇଁ? ଇଏ ଏଇ ଯେଉଁ ଭାବନା ଆପଣଙ୍କର କେତେ ବର୍ଷ ହେଲା?
ଛୋଟବେଳୁ ଅଛି। ଆଗେ ଛୋଟ ଥିଲାବେଳେ ବାପାଙ୍କ ସାଙ୍ଗରେ ଆସୁଥିଲୁ, ବୁଲିକି ଯାଉଥିଲୁ, ଅବଢ଼ା ଖାଉଥିଲୁ। ବର୍ତ୍ତମାନ ବାପା ନାହାନ୍ତି। ଏବେ ଯେତେବେଳେ ବି ସୁବିଧା ମିଳେ, ସମୟ ମିଳେ, ଅଳ୍ପ ସମୟ ମିଳିଲେ ବି ଯଦି ଆସୁ, ବରଗଡ଼ ବହୁତ ଦୂର, ଯଦି ଭୁବନେଶ୍ୱରରେ କାମ ଥାଏ, ଯେଉଁଠିକି କାମ ଥିଲେ ଟିକେ ଆସିଲେ ନିଶ୍ଚୟ ଆସିକି ଜଗନ୍ନାଥଙ୍କ ଦର୍ଶନ କରିକି ଯାଉ, ଆଶିଷ ଭିକ୍ଷା କରିକି ଠାକୁରଙ୍କର ଏଠୁ ଯାଉ।
ପ୍ରଥମ ଅନୁଭୂତି କ'ଣ ଅଛି ଆପଣଙ୍କର ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଆସିଲେ?
ଅନୁଭୂତି ହେଉଛି, ଯେତେବେଳେ ଆମେ ବାପାଙ୍କ ସାଙ୍ଗରେ ଆସୁଥିଲୁ, ଛୋଟ ଛୋଟ ଥିଲୁ, ଥରେ ଆସିଥିଲୁ ସନ୍ଧ୍ୟାବେଳେ, ଆସିକି ପୁରା ସପରିବାର ଆସିଥିଲୁ, ମୋ ମାଉସୀମାନେ ଆସିଥିଲେ, ସମସ୍ତେ ଆସିଥିଲେ। ଠାକୁରଙ୍କ ପାଖରେ ବୁଲୁଥିଲୁ, ଅଚାନକ ବହୁତ ଜୋରେ ବର୍ଷା ହେଇଗଲା, ସମସ୍ତେ କିଏ କୁଆଡ଼େ ଦୌଡ଼ା ଦୌଡ଼ିକି ପଳେଇଗଲୁ। କିନ୍ତୁ ଅଧଘଣ୍ଟା ପରେ ପୁଣି ସମସ୍ତେ ଏକତ୍ରିତ ହେଇକି ବଡ଼ ଦାଣ୍ଡରେ ଏଇ ଜାଗାରେ ଦେଖା ହେଇଗଲୁ। ସେ ଗୋଟେ ବହୁତ ବଡ଼ ଅନୁଭୂତି, ଠାକୁରଙ୍କ କରୁଣା ଯେ କ'ଣ ତାଙ୍କ ବିଷୟରେ କହିବି, ବହୁତ କିଛି ତାଙ୍କର ଦୟା ଅଛି। ଆଗକୁ ବି ଦୟା କରନ୍ତୁ, ଭଲରେ ସବୁ କିଛି ଠିକ୍ ଠାକ୍।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଦେଖୁ। ଆମ ଘରେ ସକାଳୁ ମୋ ମା ଚଲାଇ ଚାଲୁ କରିଦିଅନ୍ତି, ସକାଳୁ ଉଠିଲେ ଦେଖନ୍ତି, ରାତିରେ ମଧ୍ୟ ଶୋଇଲା ପର୍ଯ୍ୟନ୍ତ ମାଆଙ୍କର ଭାରି ଫେଭରାଇଟ୍। ସେ ଯେତେବେଳେ ସୁଯୋଗ ମିଳେ ମାନେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆରେ ରେ ରେ ରେ, ମହାପ୍ରଭୁ ମଙ୍ଗଳ। ଗୋଟେ ଚୁଇଁ ଭକ୍ତଟେ କ'ଣ ପଳେଇ ଆସିଲାଣି। ଏ ଖାଇନୁ କିରେ?
ଖାଇଛି।
ଖାଇଛୁ? ହଁ, ଖାଇଛି ସେ, ଖାଇଛି ଖାଇଛି ଖାଇଛି। କ'ଣ ଖାଇଲୁ?
ମୁଁ ଏଇଲେ ମନ୍ଦିରକୁ ଆସିଲି, ଏଇଲେ ମହାପ୍ରସାଦ ଖାଇଲି, ଦର୍ଶନ।
ଏଇନେ ମନ୍ଦିରକୁ ଆସି ଏଇନେ ଖାଇଲୁ? ଦିନ ଯାକ ଖାଇନଥିଲୁ?
ଦିନ ଯାକ ନା।
ଖାଇନଥିଲୁ? ଆରେ ହେ ଇଏ ମହାପ୍ରଭୁ, ପେଟେ ଖାଇଛୁ ଟିକେ ଦେଖି ତ ପେଟ, ପେଟ ରେଡି ଅଛି ନାଇଁ? ଆଉ ନା କ'ଣ କହ?
ମୋ ନାଁ ଶ୍ରେୟାଂଶ ସୌମ୍ୟଦର୍ଶୀ। ମୁଁ ଆସିଛି ନିରାକାରପୁରରୁ, ଆଉ ମୁଁ ପଢୁଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ମୁଁ ତ ପଚାରିନି କୋଉଠି ପଢୁଛ ବୋଲି। ଓଇ, ମୁଁ ତ ପଚାରିନି କୋଉଠି ପଢୁଛୁ, ଆଉ କାହିଁ ଆଗୁଆ କହିଦେଲୁ ମୁଁ ପଢୁଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ? ହଁ ହଉ, ଭଲ ହେଲା, ପିଲା ଲୋକ ଆଗୁଆ କହ। ଆଚ୍ଛା ବାପରେ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢୁଛ, କୋଉ ଶ୍ରେଣୀରେ?
ଚତୁର୍ଥ।
ଚତୁର୍ଥ ଶ୍ରେଣୀରେ? ଆରେ ବାহ। ଆଚ୍ଛା ହଉ, ବାପା କ'ଣ କହିବାକୁ ଚାହୁଁଛ, କ'ଣ ଅନୁଭୂତି ଅଛି କହିଲ ଟିକେ?
ମୁଁ ଜଗନ୍ନାଥଙ୍କୁ ପିଲାବେଳୁ ବହୁତ ଭଲ ପାଏ।
ଏବେ ବଡ଼ ହେଇଗଲୁଣି? ହଁ ହଉ ହେଲା।
ତେଣୁ ଜଗନ୍ନାଥଙ୍କୁ ମୁଁ ଗୋଟେ ମୂର୍ତ୍ତି ଆମ ଘରେ ଅଛି, ଏଇଟାକୁ ପିଲାବେଳୁ ଧରିକି ଖେଳେ। ତେଣୁ ସିଏ ମୋର ପ୍ରିୟ ସାଙ୍ଗ। ତ ସକାଳୁ ଉଠିଲେ ଯାହା ମଙ୍ଗଳ ଆଳତୀ, ଯାହା ଅବକାଶ, ଯାହା ସବୁ ନୀତିକାନ୍ତି ଅଛି ସବୁ ମୁଁ ଘରେ କରେ। ତେଣୁ ଘରେ କରେ। ଆଉ ମୋ ଜଗନ୍ନାଥଙ୍କୁ କିଏ ଯଦି କ'ଣ ଗୋଟେ କହିଦେଲା ମୁଁ ଖରାପ ଭାବେ। ତେଣୁ ଆଉ ମୋ ଦଶହରା ଦିନ ଗୋଟେ ଖୁବ୍ ଜ୍ୱର ହେଲା। ଜ୍ୱର ହେଲାରୁ ମୋତେ ଲାଗିଲା ଜଗନ୍ନାଥ ଆସିକି ମୋ ମୁଣ୍ଡ ଆଉଁସୁଛନ୍ତି। ସେଇଦିନଠୁ ତାପରେ ମୋ ଦେହ ଭଲ ହେଇଗଲା।
ସେ ଅନୁଭୂତି ପାଇଛି ଆଉ ଦଶହରାକୁ ତା ଦେହ ଭଲ ଖରାପ ହେଇଛି, ଜଗନ୍ନାଥ ମହାପ୍ରଭୁ ଆଉଁସିଛନ୍ତି। ଆଉ ସତ କଥା, ପିଲା କାନ୍ଦିଲେ ମହାପ୍ରଭୁ ସହିପାରନ୍ତିନି। ଅନ୍ୟମାନଙ୍କ କଥା, ଆମମାନଙ୍କ କଥା ଚଳିବ, ଗାଲେଇ ଦେବେ ନୁହଁ, ଆମମାନଙ୍କ କଥା ଗାଲେଇ ଦେଉଛନ୍ତି ରେ।
ହଁ।
ହଁ, ତମ ଇଏ କାଳିଆ ଠାକୁର ଭାରି ମାନେ ନ ଶୁଣିବା ଠାକୁର ସେଇଠି।
ହଁ।
ହଁ, ସେ ଯାହା କହିଲେ ହଁ। ଆଚ୍ଛା ବାପା, ତୁ ବଡ଼ ହେଲେ କ'ଣ ହବୁ କହିଲୁ?
ମୁଁ ବଡ଼ ହେଲେ ପୋଲିସ ଚାକିରି କରିବି।
ପୋଲିସ ଚାକିରି କରିବୁ? ଆରେ ହେଇ, ତୁ ପୋଲିସ ହଉ କରେ ପୋଲିସ ଚାକିରି। ତୋର କାହିଁ ପୋଲିସ ଚାକିରି କରିବା ପାଇଁ କାହିଁ ଇଚ୍ଛା ହେଲା?
ଏ ଲୋକଙ୍କ ସେବା କରିବି, ଏମିତି ଲୋକଙ୍କ ସେବା କରିବି।
ସେବା ତ ଡାକ୍ତରଖାନାରେ ହୁଏ, ଆଉ ପୋଲିସ କୋଉଠି ସେବା କରନ୍ତି? ପୋଲିସ ପୁରା ଦଣ୍ଡ ଦେଖେଇଦେବେ ବାଡ଼ି ଯେ ଯୁଆଡ଼େ ଦୌଡ଼ିକି ପଳେଇବେ। ଗାଁରେ ଆଗେ ସବୁ ଯେତେବେଳେ ପୋଲିସ ଗାଡ଼ି ଆସିବ, ଘରେ ପିଲା ଲୁଚିବେ ଡରିକି, ଆଲୋ ବୋପାଲୋ ପୁଲିସ ଆଇଲାଣି ଲୋ, ବାନ୍ଧି ନେଇଯିବ। ପୋଲିସ କାହିଁ?
ହଁ।
ହଉ ଛାଡ଼, ଜୟ ଜଗନ୍ନାଥ ଟିଭି ଦେଖୁ?
ହଁ, ଦେଖେ।
ଆଉ କ'ଣ ସାଙ୍ଗମାନଙ୍କୁ କହିବୁ କହ?
ମୁଁ କହିବି ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଆଉ ସଦାବେଳେ ସତ କଥା କହିବାକୁ ଅଭ୍ୟାସ କରନ୍ତୁ।
କହିବ ସଦା ସତ୍ୟ କଥା, ନଦେବ କାହା ମନେ ବ୍ୟଥା। ଭଲ। ଆଉ ହଉ, ତୁ ବାପା ପୁଲିସ ଚାକିରି କରେ। ନେ ଗୋଟିଏ କଲମ ଧ। ହଁ, ବୋଲ ବୋଲ ବୋଲ।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶ ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ବହୁତ ସୁନ୍ଦର। ବାସ୍ତବରେ ଆମ ପ୍ରତ୍ୟେକ ଓଡ଼ିଆ ଘରେ ପ୍ରତ୍ୟେକ ଓଡ଼ିଆ ଲୋକ ପିଲାବେଳୁ ଏଇ ଯେଉଁ ନିଶ୍ଚିତ ଭାବରେ ମୁଁ ଅଧିକ କହିବିନି, କିନ୍ତୁ ନିଶ୍ଚିତ ଭାବରେ ଗୋଟିଏ ଆମର ଦେବନାଗରୀ ଲିପି ହେଉଛି ସଂସ୍କୃତ, ତାଙ୍କୁ କିଛି ନା କିଛି ଶ୍ଲୋକ ଶିଖେଇବା ଦରକାର। ତେଣୁ ବହୁତ ବହୁତ ଧନ୍ୟବାଦ, ଏମିତି ଜାରି ରଖ। ଆଉ ଜୟ ଜଗନ୍ନାଥ ଟିଭିରେ ତ ତୁ ଏଡ଼େ ସୁନ୍ଦର ଶ୍ଲୋକ ପଢ଼ିଲୁ, ଭଲ ଶ୍ଲୋକଟିଏ ପଢ଼ିଥିବାରୁ ଗୋଟିଏ, ଆଉ ଅନୁଭୂତି କହିଥିବାରୁ ଗୋଟିଏ। ଯା, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନା କହିବେ?
ମୋର ନାଁ ତ୍ରିଲୋଚନ ତ୍ରିପାଠୀ। ମୁଁ ବ୍ରହ୍ମପୁର ନିକଟସ୍ଥ ଭାବନ୍ଦ ଗ୍ରାମରୁ ଆସିଛି।
ବ୍ରହ୍ମପୁର ନିକଟସ୍ଥ। ଆଚ୍ଛା, ହଉ, କ'ଣ ସାର୍ ରହିଛି?
ମୋର ଗୋଟାଏ ବିରାଟ ଅନୁଭୂତି, ଯାହାକି ଆଜି ମୃତ୍ୟୁ ମୁଖରୁ ମୁଁ ବଞ୍ଚିତ କେବଳ ଜଗନ୍ନାଥଙ୍କ ଦୟାରୁ। ଜଗନ୍ନାଥ ହିଁ ମୋର ସକଳ ଆଧାରର ଶକ୍ତିଦାୟକ। ସେ ହିଁ ମୋର କର୍ମଦାତା, ସେ ହିଁ ମୋର ଜନ୍ମଦାତା, ସେ ହିଁ ମୋର ଆରୋଗ୍ୟଦାତା। ମୋତେ ଏମିତି ବ୍ରହ୍ମପୁର ଦିନେ ମୁଁ ଫେରୁଛି ଭାବନକୁ, ହଠାତ୍ ଗୋଟେ ବୁଲେଟ୍ ଗାଡ଼ି ଆସି ମୋର ଲେଫ୍ଟ ଗୋଡ଼ଟାକୁ ଏମିତି ଆକ୍ସିଡେଣ୍ଟ କଲା ଯେ ଗୋଡ଼ଟା ସମ୍ପୂର୍ଣ୍ଣ ଦ୍ୱିଖଣ୍ଡ, ଗୋଡ଼ଟା ସମ୍ପୂର୍ଣ୍ଣ ଦ୍ୱିଖଣ୍ଡ, ଯାହାରି ଫଳରେ ମୁଦା ହେଇ ପଡ଼ିଗଲି। ଉକ୍ତ ଲୋକ ମୋର ମୋବାଇଲ ଟିକେ ମଧ୍ୟ ଧରି ପଳେଇଗଲା। ତାପରେ ସେ ମୋତେ ଗୋଟେ ଜବାବ ଦେଲା ଏମିତି ଯେ 10,000 ଦେଲେ ଫୋନ୍ଟା ଦେବି। ମୁଁ ଏଇ କଥା ଏସ୍ପି ସାର୍ଙ୍କୁ ଯେମିତି କହିଲି, ଏସ୍ପି ସାର୍ ତାକୁ ଫୋନ୍ କଲେ, ଗୋଟେ 24 ଘଣ୍ଟା ଭିତରେ ତୁ ଯଦି ନ ଦେଉଛୁ ତାହେଲେ ତୋ ଉପରେ ମୁଁ ଆକ୍ସନ୍ ନେବି। ସେ ମୋବାଇଲଟା ଆଣି ଫେରେଇଛି ସତ କଥା, କିନ୍ତୁ ମେଡ଼ିକାଲରେ ମୋର ଗୋଡ଼ଟାକୁ କାଟିଦେବା ପାଇଁ ଡାକ୍ତରମାନେ ମୋତେ ପ୍ରତିଶ୍ରୁତି ଦେଲେ। ମୁଁ ଆଖିରୁ ଲୁହ ନ ବୋହି ରକ୍ତ ବୋହୁଛି। ମୁଁ କହିଲି ମୋତେ ଇମିଡ଼ିଏଟଲି ଏଠୁ ରିଲିଫ୍ କରନ୍ତୁ, ମୁଁ କେମିତି ଘରକୁ ପଳେଇବି। ମୁଁ ଚାହୁଁଥିବି ମୋ ଗୋଡ଼ଟାକୁ କାଟିଦେବାଟା ଏତେ ସହଜ ନୁହେଁ, କଦାପି କାଟିପାରିବିନି। ସାଧାରଣ ମୁଁ ବି ଜଣେ ଚିକିତ୍ସକ, ଏଇ ଗୋପବନ୍ଧୁ ପୀଠରେ ମୁଁ ଜଣେ ଛାତ୍ର। ମୁଁ ବି ଜଡ଼ିବୁଟିର ବିଭିନ୍ନ ପ୍ରକାର ସେକ ଦେବାର, ପଟି ପକାଇବାର, ହାଡ଼ ଗୋଡ଼ ଭାଙ୍ଗିଲେ ଯୋଡ଼ିବାର ତାହା ମଧ୍ୟ ମୁଁ ଭଲ ଭାବେ ଶିଖିଛି। ମୁଁ ଏଇଥିପାଇଁ ତାଙ୍କୁ ରିକ୍ୱେଷ୍ଟ କଲି, ମୋତେ ନେଇଯାଅ ଘରକୁ, ମୁଁ ଯାହା କିଛି କରିବି। ମୁଁ ବଡ଼ଗଡ଼ରୁ ଗୋଟେ ପିଲାକୁ ରଖିଥିଲି ମୋ ପାଖରେ, ସେ ଧରାଧରି କରି ଗୋଡ଼ ହାତ ପଟି ପୁଟା ପକାଇଲା ଭଳିଆ ତାକୁ ସବୁ ବତା ବାନ୍ଧି ତାକୁ କେମିତି ସେଟିଂ ହେବ ସେ ଅନୁସାରେ ମୁଁ ସବୁ ସେଟିଂ କରୁଥିଲି। ମୁଁ ବର୍ତ୍ତମାନ ତାକୁ ଡକେଇଲି, ବାପା ଆସିବ, ଏଇଟା କେମିତି କ'ଣ କରିବା କଥା। ସିଏ ଆସି ମୋତେ କହିଲେ, ସାର୍ ଏଇଠି ତ ହାଡ଼ ନାହିଁ, ଆକୁ କେମିତି ଜଏଣ୍ଟ କରିବା, ବଡ଼ ବିଷମ କଥା ବୋଲି। ଯାହା ହଉ ମୁଁ ଲେଖୁଛି ଜିନିଷ ତୁମେ କିଣି ଆଣ, ତୁମର କାମ ତୁମେ କର, ଯଦି ହେଲା ଜଗନ୍ନାଥଙ୍କର ଅଶେଷ କୃପାରୁ ମୁଁ ବଞ୍ଚିଲି ବୋଲି ଭାବିବି, କିନ୍ତୁ କେବଳ ଜଗନ୍ନାଥ ହିଁ ଭରସା ମୋର, ଆଉ କେହି ଭରସା ନାହିଁ। କିନ୍ତୁ ବାରମ୍ବାର ମୋର ସେନ୍ସ ରହୁନଥାଏ। ପିଲାମାନେ ମୋର ଭୁବନେଶ୍ୱର ଆଣିଲେ, ଭୁବନେଶ୍ୱରରେ ଆୟୁଷରେ ରହିଲି 7 ଦିନ। ୟା ପରେ ମୋତେ ଆସିଲି ମୁଁ ରୁମ୍କୁ, ମୋତେ ଡାକ୍ତର 3-4 ଜଣ ସେଟ୍ ହେଇ ଆସିଲେ, ବୋଇଲେ ସାର୍ ଏଇଟାକୁ ସେଟ୍ କରିଦେବୁ, 3 ଲକ୍ଷ ଖର୍ଚ୍ଚ ହେବ, ରାଡ଼ ଦେବୁ, ହାଣ୍ଠୁ ଚକି ହାଡ଼ଟା ପକେଇବୁ, ଦୁଇ ସାଇଡ଼୍ ଖୋପ ହାଡ଼ ପକେଇବୁ, ସେଟ୍ ହେଇଯିବ, କିଛି ପରୱାନି, 3 ମାସ 4 ମାସ ଲାଗିବ ଆପଣ ଭଲ ହେବାକୁ। ବୋଲେ ସାର୍ ମୋର ଆଉ ଭଲ ହେବା କିଛି ଆବଶ୍ୟକ ନାହିଁ, ଜଗନ୍ନାଥଙ୍କ ଦାୟିତ୍ୱ, ମୁଁ ତାଙ୍କ ଉପରେ ନିର୍ଭର କରୁଛି, ଯଦି ବଞ୍ଚେଇଲେ ସିଏ ବଞ୍ଚେଇଲେ, ମାଇଲେ ସିଏ ବଞ୍ଚେଇଲେ, ମୋତେ ରିଲିଫ୍ କରନ୍ତୁ, ଘରକୁ ପଳେଇବି, ଆଉ ମୁଁ ଏଠି ରହିବାକୁ ମଧ୍ୟ ଚାହୁଁନି ମେଡ଼ିକାଲରେ, ସମୟ ଗଲା, ବୟସ ଗଲା, ଆଉ କ'ଣ କରିବି ବଞ୍ଚିକିରି ବା ଦୁନିଆରେ। ଜଗନ୍ନାଥଙ୍କ ସହିତ ଲୀନ ହେଇଗଲେ ମୁଁ ବି ସୁଖୀ ହେବି।
କେବେର ଘଟଣା ଇଏ?
ଏଇ ଘଟଣା 2022ର ଘଟଣା।
2022ର। ଏବେ ଆପଣଙ୍କର ଗୋଡ଼ କେମିତି? ଆପଣ ତ ସିଧା ଠିଆ। ଓହୋ, ହଁ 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 ହଁ, ଦେଖ, ହଁ, ଚିହ୍ନ ବି ଟିକେ ନାହିଁ।
ଚିହ୍ନ ବି ଟିକେ ନାହିଁ। ସେଇ ପଟି ପକେଇକିରି ତାକୁ ଏଇ ଜଡ଼ିବୁଟି ସେକ ଦେଇ ଦେଇକିରି ସିଏ ପୁରା ଗୋଟେ 2 ମାସ ଭିତରେ ପୁରା ସମ୍ପୂର୍ଣ୍ଣ ରୂପେ ଭଲ ହେଇଗଲା। ମୁଁ ବାଡ଼ି ଧରି ଷ୍ଟ୍ରେଚର ଧରି ଚଲାବୁଲା କଲି।
ତାପରେ ଆସ୍ତେ ଆସ୍ତେ ମୁଁ ଗାଡ଼ି ଚଲେଇକିରି ମଧ୍ୟ ବର୍ତ୍ତମାନ ଯାଇପାରୁଛି, ମୋର ପ୍ରୋବ୍ଲେମ୍ କିଛି ନାହିଁ। ଏଥିପାଇଁ ବୋଲି ମୁଁ ବହୁତ ଖୁସି।
ଆପଣମାନେ ଏଇଠି ବିଚାର କରନ୍ତୁ, ଆମର ଆୟୁର୍ବେଦୀୟ ଚିକିତ୍ସା ଏତେ ମହାନ, ଆଉ ଚାରି ବେଦ ଭିତରୁ ଅଥର୍ବ ବେଦକୁ ଚିକିତ୍ସା ପଦ୍ଧତିରେ ହିଁ ଗଣନା କରାଯାଏ। ଦ୍ୱିତୀୟ କଥା, ଆୟୁର୍ବେଦରେ ଯାହା ଅଛି ବିଦେଶୀମାନେ ତାକୁ ଅନୁକରଣ କରୁଛନ୍ତି। ତୃତୀୟ କଥା, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆମ ମହାପ୍ରଭୁ ଯେତେବେଳେ ଜ୍ୱରରେ ପୀଡ଼ିତ ହୁଅନ୍ତି, ତାଙ୍କୁ ଯେଉଁ ଉପଚାର ସବୁ ଥାଏ ତାହା କେବଳ ଆୟୁର୍ବେଦୀୟ ଉପଚାର। ତେଣୁ ସେ ପଥିପାଚନ ଯାହା ମହାପ୍ରଭୁ ବ୍ୟବହାର କରନ୍ତି, ଫୁଲୁରି ତେଲ ଠାରୁ ଆରମ୍ଭ କରି ଓଷୁଅ ଯାହାକୁ କୁହାଯାଏ, ମହାପ୍ରଭୁଙ୍କର ଗୋଟେ ଓଷୁଅ ଲାଗି ହୁଏ, ସେ ସବୁ ଆୟୁର୍ବେଦୀୟ ଉପଚାର। ଆଜ୍ଞା ସାର୍ କୁହନ୍ତୁ।
ସାର୍ କ'ଣ କହିବି, ମୁଁ ଯେତେବେଳେ ଏତିକିରେ ଆରୋଗ୍ୟ ହେଲି ବହୁତ ପରେ କେବଳ ରାତ୍ର ଦିନ କେବଳ ଜଗନ୍ନାଥଙ୍କୁ ଡାକିବା ଛଡ଼ା ମୋର ଆଉ କିଛି ନାହିଁ। ବର୍ତ୍ତମାନ ସୁଦ୍ଧା ମୋର ପିଲାଦିନରୁ ଜଗନ୍ନାଥ ଭକ୍ତ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକୁଥାଏ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଚାହିଁଛନ୍ତି, ଆଉ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଗତ ବର୍ଷ ଆସିଥିଲି ଗୋବିନ୍ଦ ଦ୍ୱାଦଶୀ ପରେ ଜଗନ୍ନାଥଙ୍କ ଦର୍ଶନ ପାଇଁ। ମୁଁ ପାଟୁଟେ ପିନ୍ଧିଛି, ପାଟୁଟେ ଧରିଛି, ମୋର ସ୍ତ୍ରୀ ପାଟୁଟାକୁ ଧରିଛନ୍ତି। ଦଶମୀ ଦିନ କେବଳ ମୁଗ ବତୁରା ଟିକେ ଖାଇଛି, ରାତିରେ କିଛି ଖାଇନି। କାର୍ ଧରି ଆସିଲି, ଏଇଟା କ'ଣ ଆମର ତାଳବଣିଆରେ ଗାଡ଼ି ରହିଲା। ମୁଁ ଚାଲି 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 ମହୋଦଧି ଆସିଲି, ଏଇଠି ସ୍ନାନ କଲି, ଚାଉଳ ଗଣ୍ଡେ, ଛଞ୍ଚାଟେ, ଗ୍ଲାସଟେ, ଗୋଟେ ଲୁଗାଟିଏ ଦେବା ପାଇଁ ଗୋଟେ ବ୍ରାହ୍ମଣକୁ ଧରି ବସିଛି। କିନ୍ତୁ ଦୁଃଖର କଥା, ଯେଉଁ ବ୍ରାହ୍ମଣ ମୋତେ ଦେଖିଦେଉଛି ପଳେଇ ଯାଉଛି, ସେ ନେଉନି ମୋଠୁ। କ'ଣ କରିବି, ଜଗନ୍ନାଥଙ୍କୁ ଡାକୁଛି, ଆରେ କ'ଣ ହେଲା, କାହିଁକି ଲୋକଙ୍କଠୁ ଶିଖି ନେଉଛନ୍ତି, ମୁଁ ଯାଚିଲେ ନେଉନାହାନ୍ତି, କ'ଣ ଏହାର ପରିବର୍ତ୍ତନ? ଏମିତି ଦେଖୁ ଦେଖୁ ମୁଁ ଜଣେ ଧାନୁଆ ବ୍ରାହ୍ମଣଙ୍କୁ ଦେଖିଲି ଆମର ଏଠୁ, ସିଏ ଆସିଲେ, ସିଏ ମୋତେ କହିଲେ ଆପଣ ଦିଅନ୍ତୁ, ତାଙ୍କୁ ମୁଁ ଦେଲି, ସିଏ ଦେବା ଦାନଟା ସିଏ ମୋତେ ବି ଦେଇଦେଲେ। ବୋଇଲେ ମୁଁ ବି ଚାହୁଁଛି ଜଣେ ବ୍ରାହ୍ମଣକୁ ଦେବା ପାଇଁ, କିଏ ତ ନାହାନ୍ତି ମୋ ପାଖରେ, ତେଣୁ ଆପଣ ମୋର ନିଅନ୍ତୁ, ଆପଣ ମୋତେ ଦେଇଦିଅନ୍ତୁ। ମୁଁ ସଂକଳ୍ପ କଲି, ତାଙ୍କୁ ମୋର ଦାନଟା ଦେଲି, ସିଏ ସଂକଳ୍ପ ତାଙ୍କ ଦାନଟା ମୋତେ ଦେଲେ। ମୁଁ ବାଣ୍ଟି ବାଣ୍ଟି ଚାଉଳ ଗଣ୍ଡେ ଆସିଲି, ଲୁଗାଟା ରହିଲା ଶେଷରେ ଜଣକୁ ଭିକାରିକି ସେ ଲୁଗାଟି ମଧ୍ୟ ଦେଇଦେଲି। ଏହା ପରେ ମୁଁ ଆସିଲି ଜଗନ୍ନାଥ ଭଜନକୁ, ବାରିକେଡ଼ରେ ଲୋକ ଲାଗିଛନ୍ତି ବହୁତ ଦୂର ପର୍ଯ୍ୟନ୍ତ, ମୁଁ ଏତିକି ଦୂର ଚାଲି ଆସିବା ପାଇଁ ଅକ୍ଷମ। ଶେଷକୁ ଏମିତି ବାଟେ ଆସିଲି, ମୁଁ ଆମର ପୋଲିସ ଭାଇମାନଙ୍କୁ କହିକିରି ପାଖକୁ ଯେମିତି ଆସିଲି, ଭିତରକୁ ଗଲି, ଜଗନ୍ନାଥଙ୍କୁ ଗଲା ଆସିକି ତାଙ୍କର ଆଡ଼ପ ପଡ଼ିଯାଇଛି, ଦ୍ୱିତୀୟ ବେଶ ପାଇଁ ବୋଲି ଭଜନ ଚାଲିଛି। ହଠାତ୍ ମୋ ସ୍ତ୍ରୀ କହିଲି ବସି ପଡ଼, ଦୁଇ ଜଣ ଯାକ ବସି ପଡ଼ିଲୁ, ଭଜନ ଚାଲି, ବଡ଼ ସୁନ୍ଦର ଭଜନ, କ'ଣ କହିବି ଆଜ୍ଞା, ମୋର ମନମୁଗ୍ଧ ହେଇଗଲା। ଆଉ ସେଇ ଜଗନ୍ନାଥ ଭଜନରେ ପୁରା ମୋର ଆତ୍ମବିହ୍ୱଳ ହେଇଗଲା। ମୁଁ ମୋର ଡାଏରୀଟା କାଢ଼ି ମୁଁ ବି ଗୋଟିଏ ଭଜନ ଲେଖିଲି, ଚାରିପଦ ଲେଖିଛି। ପିଲାମାନେ ବୋଇଲେ ସାର୍ କ'ଣ ଲେଖିଲେ ଦୁଇ ପଦ ଗାଉନାହାନ୍ତି, କ'ଣ ଲେଖିଲେ ବୋଇଲେ କ'ଣ ଗାଇବି ଏ ମୋର ଏ ଭଗ୍ନ ଗଳାରେ ଆପଣମାନଙ୍କ ପାଖରେ ଏଇ ସୁନ୍ଦର ଭଜନରେ କ'ଣ ଗାଇବି, ଗୋଟେ ହାସ୍ୟାସ୍ପଦ କରିବି ଆପଣମାନେ କ'ଣ। ତଥାପି ସେମାନେ ରିକ୍ୱେଷ୍ଟ କଲେ ଆଜ୍ଞା ଗାଆନ୍ତୁ ଦୁଇ ପଦ। ଦୁଇ ପଦ ଗାଇଲି ମୁଁ ବାଧ୍ୟ ହେଇକିରି। ଦେ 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 ରେ କାଳିଆ ତୋର ଛଡ଼ା ତୁଳସୀ, ଦେ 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 ରେ କାଳିଆ ତୋର ଛଡ଼ା ତୁଳସୀ, ସେଥିରେ ତୋହର ଆଉ କି ଲୋଡ଼ାରେ, ସେଥିରେ ତୋହର ଆଉ କି ଲୋଡ଼ାରେ, ତାହା ପାଇଲେ ରେ ମୁଁ ହେବି ମୁକତି, ଦେ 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 ରେ କାଳିଆ ତୋର ଛଡ଼ା ତୁଳସୀ। ଯାହା ତୁ ଦେଇଛୁ ସବୁ ଭୋଗୁଅଛି, ସଂସାରୁ ଜଞ୍ଜାଳ ତୁଟାଅ ବେଗି, ଯାହା ତୁ ଦେଇଛୁ ସବୁ ଭୋଗୁଅଛି, ସଂସାରୁ ଜଞ୍ଜାଳ ତୁଟାଅ ବେଗି। କିଛି ମାଗୁ ନାହିଁ ଆହୁରେ କାଳିଆ, କିଛି ମାଗୁ ନାହିଁ ଆହୁରେ କାଳିଆ, ତୋ ପାଦ ପଦ୍ମରେ ରହୁ ମମତି, ଦେ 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 ରେ କାଳିଆ ତୋର ଛଡ଼ା ତୁଳସୀ, ଦେ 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 ରେ କାଳିଆ ତୋର ଛଡ଼ା ତୁଳସୀ।
ବହୁତ ସୁନ୍ଦର ଆପଣ ଭଜନ ମଧ୍ୟ, ଭାବପୂର୍ଣ୍ଣ ଭଜନ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ, ଜଗନ୍ନାଥ ଟିଭିର ଭଜନ, ନମିତା ଅବଲାଙ୍କର ଭଜନ। ଆଉ
ଯାହା ହଉ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣ ନିୟମିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜ୍ଞା ନା?
ଚନ୍ଦ୍ରମଣି ଦାସ, ଯାଜପୁର ଜିଲ୍ଲା କମଳପୁର ଗ୍ରାମ।
ଯାଜପୁର ଜିଲ୍ଲା କମଲପୁର। କମଳପୁର। କ'ଣ ରହିଛି ଅନୁଭୂତି?
ସାର୍, ମାଙ୍କ ବୟସ 79। ଆରଥର ମାଙ୍କୁ ମୁଁ ମହାପ୍ରଭୁଙ୍କ ଦର୍ଶନ କରାଇବା ପାଇଁ ଆଣିଥିଲି। ଆଣ୍ଠୁ ଏଭଳି ଭାବରେ ହେଲା କୋଭିଡ଼ ପରର ବର୍ଷ, ଏତେ ଲୋକ ଆସୁଥାନ୍ତି, ସେ ବହୁତ ଲମ୍ବା ଲାଇନ୍, ଭାରି ଅସ୍ତବ୍ୟସ୍ତ ହୋଇପଡ଼ିଲା। ମୁଁ ସେଇଠୁ କହିଲି, ମା, ଆଉ କେବଳ ସେଇ ଜଗନ୍ନାଥ ପତିତ ପାବନକୁ ଆଖିରେ ଚାହଁ, ଦୁଃଖ କଷ୍ଟ ଯନ୍ତ୍ରଣା ସବୁ ହରଣ ହେଇଯିବ। ସେ ସେଇ କଥାକୁ ସ୍ମରଣ କରି ଜଗନ୍ନାଥଙ୍କୁ ସଦା ସର୍ବଦା ଡାକିଲେ। ଆରଥର ଆସିଲେ, ଭଲରେ ଦେଖିକି ଗଲେ, ତାଙ୍କ ଗୋଡ଼ କିଛି ବି ହେଇନି ଆଣ୍ଠୁ। ପୁନର୍ବାର ଏଇ ବର୍ଷ ମୋ ପିଲାମାନଙ୍କ ସହିତ, ସ୍କୁଲ ପିଲାମାନଙ୍କ ସହିତ ମୋ ମା ଆଜି ରବିବାର ସମ୍ପୂର୍ଣ୍ଣ ଉପବାସ, ଖାଆନ୍ତିନି ପିଆଜ ରସୁଣ, ହଣ୍ଡା ଜିନିଷ ବି ଖାଆନ୍ତିନି। ତେଣୁ ତାଙ୍କୁ ସାଙ୍ଗରେ ନେଇକି ଆଇଲି। କାଲି ବି ସେଇ ଆଣ୍ଠୁ ଧରିଥିଲା। ଆଜି ଏଠିକି ଆଇଲା ପରେ କ'ଣ ତାଙ୍କର ମହିମା, ପ୍ରଭୁଙ୍କର କରୁଣା, ମୁଁ କିଛି ଜାଣିପାରୁନି। ତା ଆଜି ଆଣ୍ଠୁ ସମ୍ପୂର୍ଣ୍ଣ ସୁସ୍ଥ ମାଙ୍କର, ଏବଂ ସେ ସମ୍ପୂର୍ଣ୍ଣ ଏବେ ବି ସମ୍ପୂର୍ଣ୍ଣ ସୁସ୍ଥ ହେଇକି ବଞ୍ଚିଛନ୍ତି। ମୋତେ କହିଲେ, ତୁ ଯା, ତୋ ଅନୁଭୂତି କହିବା କଥା ଯଦି ଦିପଦ କହିବୁ।
ଆପଣଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ? ଆପଣ କେମିତି କ'ଣ, ଇଏ ତ ଗୋଟିଏ ଅନୁଭୂତି ଗଲା, ଆପଣ କ'ଣ ଅନୁଭବ କରିଛନ୍ତି ମହାପ୍ରଭୁ?
ମହାପ୍ରଭୁଙ୍କୁ ମୁଁ ଏତିକି ଅନୁଭବ କରିଛି, ସକାଳ ଆରମ୍ଭ ହେଲେ ମୁଁ ଜଗନ୍ନାଥ ଚ୍ୟାନେଲ ଦେଖେ, ତାପରେ ମୁଁ ଟ୍ୟୁସନ ଯାହା ନିତ୍ୟକର୍ମ କାର୍ଯ୍ୟ କରି ମୁଁ ବିଦ୍ୟାଳୟକୁ ଯାଏ। ଯେତେବେଳେ ଆସେ ଆମ ଘରେ ଅନ୍ୟ କୌଣସି କେତେବେଳେ ଅନ୍ୟ ଚ୍ୟାନେଲ ଚାଲେ ନାହିଁ, ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ। ଆଉ ସବୁଦିନର ଅନୁଭୂତି ପ୍ରତ୍ୟେକ ସମୟରେ ଆମେ ହିଁ ଦେଖୁ। ଏଇଟା ହେଉଛି ସବୁଠାରୁ ବଡ଼ ଅନୁଭୂତି। ତାଙ୍କୁ ଆମେ ଛାଡ଼ି, ମହାପ୍ରଭୁଙ୍କୁ ଛାଡ଼ି ଆମେ ରହିପାରିବୁ ନାହିଁ।
ଚାକିରି କାଳ କେତେ ବର୍ଷ ହେଇଗଲାଣି?
ଚାକିରି କାଳ 2005 ମସିହା 26/9/2005 ସେପ୍ଟେମ୍ବର ମାସରେ ଜଏନ୍ କଲି।
19-20 ବର୍ଷ ହେଇଗଲାଣି। ଆଚ୍ଛା, ଏଇ ଚାକିରି କାଳ ଭିତରେ ଆପଣ କ'ଣ ଅନୁଭବ କରିଛନ୍ତି ମହାପ୍ରଭୁ?
ମଝିରେ ଯେତେବେଳେ ଆମର ଦରମା ମିଳିବାର ସମ୍ଭାବନା ନଥିଲା, ସେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଲୁ, ପ୍ରଭୁ ଏଇଭଳିଆ ଆମେ ଆଉ କେତେ ଦିନ ରହିମୁ? ଯାହା ହଉ ପ୍ରଭୁ ସେ ଆଶା ଆକାଂକ୍ଷା ଆମର ପୂରଣ କଲେ। ସମସ୍ତେ ଆମେ ସେ ବିଦ୍ୟାଳୟରେ ଥିବା ବର୍ତ୍ତମାନ 12 ଜଣ ଶିକ୍ଷକ, ଶିକ୍ଷିକା ଏବଂ ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ସମସ୍ତେ ଯାହା ହଉ ଜଗନ୍ନାଥଙ୍କ କୃପାରୁ ଭଲରେ ଅଛୁ। ଆଉ ଆଶା ବିଶ୍ୱାସ ଜଗନ୍ନାଥ ମହାପ୍ରଭୁ ଆମକୁ ଭଲରେ ରଖିବେ। ସଦା ସର୍ବଦା ଆମେ ତାଙ୍କ ପାଖରେ ଏଇଭଳି ତାଙ୍କ ପାଦ ତଳେ ଆମେ ସେବା କରିଥାଉ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ମୋର ଏତିକି ଅନୁରୋଧ, ଆଜିକାର ଯେଉଁମାନେ ପୁଅ ଝିଅମାନେ ଅଛନ୍ତି ବାପା ମାଆଙ୍କର, ବୃଦ୍ଧ ବାପା ମାଆଙ୍କର, ସେ ଯଦି ସେଇମାନଙ୍କ ବାପା ମାଆଙ୍କ ସେବା ଭଲ ଭାବରେ କରିବେ, ତାହେଲେ ନିଶ୍ଚିତ ଅପାର କରୁଣା ଜଗନ୍ନାଥଙ୍କର ତାଙ୍କ ଉପରେ ରହିବ। ଆମେ ତାଙ୍କ ପାଖ ନିକଟକୁ ନ ଆସିପାରିଲେ ମଧ୍ୟ ଯେଉଁଠି ରହିବା, ଯଦି ଆମେ ତାଙ୍କୁ ଡାକିବା, ସିଏ କେତେବେଳେ ତାଙ୍କର ସେ କରୁଣାର ଅଭାବ ଆମ ପାଖରେ ପରିଲିଖିତ ହେବନି, ଏ ଆଶା ଆଉ ବିଶ୍ୱାସ ମୋର ଅଛି।
ଭଲ ସୁନ୍ଦର କଥା, କାଳିଆ କରୁଣାରୁ କେବେ ଉଣା ହୁଏନି। ଜୟ ଜଗନ୍ନାଥ ଟିଭି ତାହେଲେ ଦେଖନ୍ତି ଆପଣ?
ସବୁଦିନ ଆଜ୍ଞା। ମୋର ଦି ଝିଅ, ପଛରେ ଝିଅ ଠିଆ ହେଇଛି ଅନୁଭୂତି କହିବା ପାଇଁ। କହିଲା, ବାପା ମୁଁ ଅନୁଭୂତି କହିମି। ସବୁଦିନ ଆମର ଅନ୍ୟ କୌଣସି ଚ୍ୟାନେଲ କୌଣସି ମୁହୂର୍ତ୍ତରେ ବି ଚାଲେ ନା ଆଜ୍ଞା। ଇଏ ହେଉଛି ମୋର ସବୁଠାରୁ ବଡ଼ ଅନୁଭୂତି। ଆଉ ମୋ ମା ସନ୍ଧ୍ୟାବେଳରୁ ମୁଁ କେଉଁଠିକି ଟ୍ୟୁସନ୍ କରିବାକୁ ଗଲେ ମଧ୍ୟ ମା ସବୁବେଳେ ସେଇ ଗୋଟିଏ ଜାଗାରେ ବସିକି ସେଇ ଅନୁଭୂତି, ଆପଣଙ୍କ ଶତପଥୀ ବାବୁଙ୍କ କାର୍ଯ୍ୟକ୍ରମ ସମସ୍ତ ଆମ ସପରିବାର କେହି ଆପଣଙ୍କୁ କେତେବେଳେ ଆପଣଙ୍କ ଚ୍ୟାନେଲରୁ ବିଚ୍ୟୁତ ହୁଅ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିବେ?
ମୋ ନାଁ ଶ୍ରାବଣୀ ସାହୁ। ଆଉ ମୋର ଅନୁଭୂତି କାଳିଆ ପାଖରେ ତ ବହୁତ। ଆଉ ଏବେ 2024ରେ ଯେଉଁ ଏପ୍ରିଲରୁ ଅଗଷ୍ଟ ଯାଏଁ ମୋ ଅନୁଭୂତି କାଳିଆ ପାଖରେ କ'ଣ କହିବି, ମୋତେ ନୂଆ ପୁନର୍ଜନ୍ମ ଦେଇଛି ସିଏ। ପ୍ରଥମେ ମୋର ସୋର ହସ୍ପିଟାଲରେ ୟୁଟ୍ରିସ୍ ରିମୁଭ୍ ହେଲା। ଡକ୍ଟର ଗଲତିର ମୋ ମାନେ କିଡ଼ନୀ ପାଇପ୍ଟାକୁ ଡିସକନେକ୍ଟ କରିଦେଲେ। ଆମେ ତ ଗରିବ ଲୋକ।
ମା, ତମ ନାଁଟି ବଢ଼ିଆ ନାଁଟିଏ, ଶ୍ରାବଣୀ। ହଁ, ମହାପ୍ରଭୁଙ୍କ ମୁହଁରେ ଦିଶୁଥିବ ଟୋପି ଟୋପି ଚନ୍ଦନ, ମୋ ମୁହଁରେ ଭାସୁଥିବ ଲୋତକର ଶ୍ରାବଣ। ଚାଲ, କିନ୍ତୁ ଆଉ ଗୋଟିଏ କଥା ମା, ତମେ ଆସିଛ କୋଉଠି?
ସୋର, ବାଲେଶ୍ୱରରୁ।
ଓ, ସୋରରୁ ଆସିଛ ନାଇଁ, ବାଲେଶ୍ୱର ଜିଲ୍ଲା ସୋରରୁ। ହଉ, ଏଥର କ'ଣ ତମେ ଅନୁଭବ କରିଛ, ସେ ଅନୁଭୂତି କୁହ।
ଅନୁଭବ ବହୁତ ଅନୁଭୂତି ଏହା କରିଛି ଯେ ମାନେ ଆମ ପାଖରେ ଟଙ୍କାଟେ ବି ପଇସା ନଥାଏ। ମୋତେ ଯେତେବେଳେ ଡକ୍ଟର କହିଦେଲେ ଯେ 2 ଲକ୍ଷ ପାଖାପାଖି ଖର୍ଚ୍ଚ ହେବ, ମୁଁ କହିନି ମୋ ସ୍ୱାମୀକି, ମୋତେ ବିଷ ଦେଇଦିଅ, ଆମେ ଏତେ ପଇସା କେଉଁଠୁ ଆଣିବା? ଡକ୍ଟର କହିଲେ 6 ଘଣ୍ଟାର ଅପରେସନ୍, 2 ଲକ୍ଷ ପାଖାପାଖି ଖର୍ଚ୍ଚ ହେବ। ସେତେବେଳୁ ଟେଷ୍ଟର ପ୍ରାୟ 40-50 ହଜାର ଟଙ୍କା ଖର୍ଚ୍ଚ ହେଇସାରିଥାଏ। କଟକ ଦୌଡ଼ି ଦୌଡ଼ି ସୋରରୁ କଟକ ରାତି 3ଟା ବେଳୁ ଯାଇ ହସ୍ପିଟାଲ। କାଳିଆ ତତେ ଏତେ ଡାକେ, ମୋତେ ଏଇ କଷ୍ଟ ଦେଲୁ ତୁ। ଲାଷ୍ଟରେ କାଳିଆ ରାତିରେ ଶୋଇଛି, ମୁଁ ସ୍ୱପ୍ନ ଦେଖୁଛି ରାତି 3ଟା ବେଳେ କଟକରୁ ଆସିକି କାଠ ମୂର୍ତ୍ତି ଟାଇଆ ବାନ୍ଧିକି ମୋ ପାଖରେ ମୁହଁଟା ନଇଁ ଦେଇକି ହସି ଦଉଛି। ମାନେ କାଳିଆ, ତତେ ଖାଲି ଯେତେବେଳେ ଅଚେତ ହେଇକି ଶୋଇ ପଡ଼େ ତତେ ଡାକେନି, ଦିନ ରାତି ତତେ ସବୁବେଳେ ଡାକେ। ମୁଁ ଏତେ ପଇସା କୋଉଠୁ ଆଣିବି ଖର୍ଚ୍ଚ ଅପରେସନ ହେମି? କାଳିଆ ସେଠୁ ହସି ଦେଇକି ପଳେଇଲା। ପୁଣି ଟେଷ୍ଟ ହେଇତେ ଗଲି, ଡକ୍ଟର କହିଲେ ଯେ ଆମେ ପରଫେକ୍ଟ ଜାଗାଟା ଦେଖିଲେ ତ ଅପରେସନ କରିବୁ ନା, କୋଉଠି କଣାଟା ହେଇଛି। ପୁଣି ଡକ୍ଟର ପୁଣି ଆସିକି 2-3 ଦିନ ଟେଷ୍ଟ ପରେ ପୁଣି ଶୋଇଛି, ସ୍ୱପ୍ନ ଦେଖୁଛି ସିଂହଦ୍ୱାର ଆଗରେ ଛିଡ଼ା ହେଇକି ମୁଁ କାନ୍ଦୁଛି, କାଳିଆ ମୋତେ ଏତେ ଦୁଃଖ କାହିଁକି ଦେଲୁ, ତତେ ଏତେ ଡାକେ, ମୁଁ କୋଉଠୁ ପଇସା ଆଣିବି, ଅପରେସନ ହେମି। ସେଇଠୁ ତାପରେ ମୋତେ ଜଣେ କିଏ ପତିତପାବନ ଦେହରୁ ବାହାରି ଆସି ମୋତେ ଯେମିତି କହୁଛି, କାହିଁକି ମା, କାହିଁକି ମା ଚିନ୍ତା କରୁଛୁ, ବିଶ୍ୱାସ ରଖ, ଭରସା ରଖ, ଭରସାର ଭଗବାନ ହେଲେ ସିଏ, ବିଶ୍ୱାସ ଆହୁରି ବିଶ୍ୱାସ ରଖ। ତାପରେ ପୁଣି ଆମେ ନା ଆମର ଜଣେ ଶୁଭାକାଂକ୍ଷୀ ଫୋନ୍ କଲେ ରାତିର, ମୁଁ କହିଲେ କ'ଣ ହେଲା ଟେଷ୍ଟ? ମୁଁ ସେଇଠୁ ତା ବାପା କହିଲେ କି ବହୁତ ଖରାପ ହେଇଛି ଟେଷ୍ଟ, ଆଉ ମୁଁ କ'ଣ କହିମି। ନା ଚିନ୍ତା କରନା, ତୋର ଚାରିଆଡ଼ୁ ପଇସା ଆସିଯିବ, ତୁ ଚିନ୍ତା କରନା, ଅପରେସନ୍ ହବୁ। ମୁଁ ତ କାଳିଆକୁ ସାଙ୍ଗରେ ନେଇକି ଗଲି, ଅପରେସନ୍ ହେଲି। ତାକୁ କହିଦେଇକି ନେଇଥିଲି ସାଙ୍ଗରେ, ମୁଁ ବଞ୍ଚିକି ଆସିବି ତ ତତେ ନେଇକି ଆସିବି, ଯଦି ମୁଁ ଗଲି ମୁଁ ଯିବି ସ୍ୱର୍ଗଦ୍ୱାରକୁ, ତୁ ଯିବୁ ସମୁଦ୍ରକୁ। ତାକୁ ଏହା କହିକି ନେଇକି ଆସିଥିଲି। 6 ଘଣ୍ଟାର ଅପରେସନ୍ ମୋର ସକ୍ସେସ୍ ହେଲା, ଆଉ ମୁଁ ଏବେ ବଞ୍ଚିକି ତାକୁ ଦର୍ଶନ କରିବା ପାଇଁ ଆସିଛି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି ଏତିକି ଯେ ସମସ୍ତେ ସମର୍ପଣ ହେଇଯାଆନ୍ତୁ ଜଗନ୍ନାଥଙ୍କ ପାଖରେ। ମୁଁ ଯେମିତି ମୃତ୍ୟୁ ମୁଖରୁ ବଞ୍ଚିକି ଆସିଛି, ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ନ ରଖିଲେ ମୁଇଁ ଭାସିଲି ଶୁଣି ହୁଅ ଚିନ୍ତା। ବାସ୍ ଜଗନ୍ନାଥଙ୍କ ପାଖରେ ମୁଁ ଏମିତି ହାତ ଟେକିଥିଲି, ସବୁ ପ୍ରକାର ମୋତେ ଉଦ୍ଧାର କରିଛି ସିଏ, ସମସ୍ତଙ୍କୁ ବି ଉଦ୍ଧାର କରିବେ ପ୍ରଭୁ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ। ମୁଁ ରାତି ଆମର ସବୁଦିନ 4:30ରୁ ଉଠୁ, ଜୟ ଜଗନ୍ନାଥ ଚ୍ୟାନେଲ ଗେଟ୍ ନ ଖୋଲା ହେଇଥିଲେ ବି ଆମର ଖୋଲା ହେଇକି ସେମିତି ଥାଏ, ଆମେ ସମସ୍ତେ ଦେଖୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଛାଡ଼ ଛାଡ଼ ଛାଡ଼, ସେ ଚୁଇଁ ଛୁଆଟାକୁ, ଛୋଟ ଛୁଆଟାକୁ, ସେଟା କାନ୍ଦିଲାଣି କ'ଣ ଟିକେ। ଆରେ ବାପା ଆସେ, ତୁ କ'ଣ ପୁଅ ନା ଝିଅ ରେ? ଏ ମା ହାତରେ ମୁଣ୍ଡିଆ ମାରି ସାରିଲାଣି ରେ। ହଁ, ଆରେ ନା କ'ଣ କହ?
ସ୍ମାଇଲ୍।
ହଁ।
ସ୍ମାଇଲ୍।
ତୋର ତ ସ୍ମାଇଲ୍ ବୋଲି ଟିକେ ନାହିଁ। ଇଏ ନା ତତେ ଦେଲା କିଏ? ହେଠି ହାତେ ଯିବ କାଢ଼ି ସାରିଲଣି ଯେମିତିକା କଇଁଚ ବେକ କାଢ଼େ। ଆଉ କୋଉଠି ତମ ଘର କୋଉଠି?
ଢେଙ୍କାନାଳ।
ତୁ ଢେଙ୍କାନାଳରୁ ଆସିଛୁ ଟି? ଆମକୁ ତ ଢିଙ୍କିଶାଳକୁ ପଠେଇଦେବୁ ଯାହା ଜଣା ପଡ଼ିଲାଣି। ହରେ ପୁଅ, ହଉ, ପୁଅ ନା ଝିଅ ତୁ?
ଝିଅ।
ତତେ ତ ଜାଣି ହଉନି ତୁ ପୁଅ କି ଝିଅ, ତତେ ଏମିତି ବେଶ କରିଛନ୍ତି। ଆଁ, ଆଉ କ'ଣ ଇଏ କି କଥା? ଆଉ ତ କାହା ସାଙ୍ଗେ ଆସିଛୁ ଧନ କହିଲୁ?
ମାମା, ଦାଦୁ।
ଆଁ?
ମାମା ଆଉ ବାବାଙ୍କ।
ମାମାଙ୍କ ସହିତ ଆସିଛୁ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କହ।
ମୁଁ ଥରେ ଜିଦି କରିଥିଲି ପୁରୀ ଆସିବାକୁ, ତାପରେ
ସିଧା ଚାହିଁ କହ।
ମୋ ମାମା କହିଲେ କି ଚାଲେ ବଜାରକୁ, ଆଉ ମତେ ସବୁ କିଣାଇ ଦେଲେ। କିନ୍ତୁ ବି ତାପରେ ସକାଳେ ମୁଁ ଜିଦି କଲି, ତାପରେ ଆମେମାନେ ବାହାରୁଥିଲୁ, ତାପରେ ମୁଁ ଗାଧୋଇଲି, ମୋ ମାମି ଗଲା 9:30 ହେଇଛି। ତାପରେ ମୁଁ କହିଲି ଘଣ୍ଟାଟାକୁ ବୁଲେଇ ଦେ, 11ଟା ବାଜିବା, 11ଟା ବାଜିନି, 9:30 ହେଇଛି। ତାପରେ ମୋ ମାମା କହିଲେ କି ତୋ ଇଚ୍ଛାରେ ଟ୍ରେନ୍ ଆସିବନି, ସେ ତାଙ୍କର ଆସିବେ। ତାପରେ ଆମେମାନେ ଟ୍ରେନରେ ବସିକିନା ଆସିଲୁ। ତାପରେ ଯୋଉ ପହଞ୍ଚି ସାରିଲା ପରେ ମୋ ମାମି ସିଲ୍କି ଶାଢ଼ୀ ପିନ୍ଧିଛନ୍ତି ବୋଲି ମୁଁ ମୋତେ ଟେକିକିନା ଧରିଛନ୍ତି, କିନ୍ତୁ ମୁଁ ଖସି ଖସି ଯାଉଛି। ତାପରେ ଖସି ଖସି ଗଲା ବେଳକୁ ପଛରୁ ଗୋଟେ କଳା କଳା ହେଇକିନା ଜଣେ ଲୋକ ଆସିଲା, କହିଲେ କି ମାମାଙ୍କ ହାତ ଛାଡ଼, ତାପରେ ମୋତେ ସେ ଦର୍ଶନ କରେଇଦେଲେ।
କହ କହ କହ। ଆଚ୍ଛା, ଝିଅ ତ ଝିଅ। ଆଚ୍ଛା ହଉ, ତ ପୁରା ନା ସ୍କୁଲରେ ସାର୍ଟିଫିକେଟରେ କ'ଣ ଲେଖା ହଉଛି, ତୋ ନାଁଟା କହିଲୁ ଆଗ।
ସ୍ୱାତି ସାଗରିକା।
ଆଁ?
ସ୍ୱାତି ସାଗରିକା।
ସ୍ୱାତି ସାଗରିକା, ଆଗ ପଛରେ ଆଉ କିଛି ନାହିଁ? ତମ ଟାଇଟେଲ କ'ଣ ଅଛି? ଆଁ?
ନାୟକ।
ନାୟକ। ସେଇଟା କ'ଣ ସାର୍ଟିଫିକେଟ ଲେଖା ହଉନି? ଆଉ ଲେଖା ତ ହଉଛି। ତୁ ନାଁ କ'ଣ ପୁରା କହିପାରୁନୁ? ତୁ ଗୋଟେ ପାଠ ପଢୁଛୁ, ଆସିକି ଏତେ ସୁନ୍ଦର ପାଠ ପଢୁଛୁ, ତତେ କହିଲେ ମୋ ନାଁ ସ୍ମାଇଲି, ତୁ ଆସି କହିଲୁ ସ୍ମାଇଲି, ତୋ ମୁହଁରେ ଟିକେ ହସ ନାହିଁ। ଏଥର ହସିଲୁ ଟିକେ, ବଡ଼ ପେଟରେ ହସିଲୁ। ମୋ ନାଁ ଟିକେ ଜୟ ଜଗନ୍ନାଥ ଜୋର କହ।
ଜୟ ଜଗନ୍ନାଥ।
ବଡ଼ ହେଲେ କ'ଣ ହବାକୁ ଇଚ୍ଛା ଅଛି?
ପୁଲିସ।
ପୋଲିସ। ଆଜି କ'ଣ ସବୁ ଖାଲି ପୋଲିସ? ଆମେ ତ କେହି ଚୋର ନାହୁଁ ଏଠି। ଖାଲି ପୋଲିସ। ଗୋଟେ ଗଲା ଆସିଥିଲା, ସିଏ ମୁଁ ପୋଲିସ ହେବି, ଇଏ ଗୋଟେ ଆସିଲାଣି। ସେଇଥିପାଇଁ ପୁଅ କି ଝିଅ ଜଣା ପାଣେ, ପ୍ୟାଣ୍ଟ ସାର୍ଟ ପିନ୍ଧିବ, ଇନ୍ କରିବ, ପୋଲିସ ହବ। ଆଉ ଭଲ ତାକୁ ପୁଅ କି ଝିଅ ଭଲ ହେଇଛି ମା, ତୁ ପୋଲିସ ହଲ ଧନ। ହଉ ନେ, ପୋଲିସ ହେଇଯା। ନେ ଧ ଗୋଟେ କଲମ, ଆଉ ଗୋଟେ କାମ କରେ, ଗୋଟେ ଚକୋଲେଟଟେ ନେଇଯା।
କେଡ଼େ ସୁନ୍ଦର ହେଲା। ପୋଲିସ ହବୁ, ସମସ୍ତଙ୍କୁ ଚକୋଲେଟ ବାଣ୍ଟିବୁ ପୋଲିସ ହେଲେ। ଯା, ଧନ୍ୟବାଦ, ଜୟ ଜଗନ୍ନାଥ। ଯା ବାପା, ଯା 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 ଲୋ ଧନ ଯା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ ମା। ନା କହିଲେ?
ନା, ସ୍ମୃତି ସୁଚିସ୍ମିତା ନାୟକ।
ସ୍ମୃତି ସୁଚିସ୍ମିତା ନାୟକ। ସ୍ମୃତି ସୁଚିସ୍ମିତା, SQN। ହଉ, କୋଉଠୁ ଆସିଛ?
ବାବା ଚନ୍ଦ୍ରଶେଖରପୁର, ଢେଙ୍କାନାଳରୁ।
ବାପା ଚନ୍ଦ୍ରଶେଖରପୁର ରହୁଛନ୍ତି ଭୁବନେଶ୍ୱର, ତମେ ଢେଙ୍କାନାଳ ରହୁଛ ନା କଣ?
ହଁ, ଢେଙ୍କାନାଳ।
ହଁ, ଢେଙ୍କାନାଳରେ ଗୋଟେ ଚନ୍ଦ୍ରଶେଖରପୁର ଅଛି।
କପିଳାସ।
କପିଳାସ, ହଁ, ଢେଙ୍କାନାଳ। ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି କୁହ?
ଅନୁଭୂତି, ହଁ, ଅନୁଭୂତି ରହିଛି ଏମିତି। ମୁଁ ଆଗରୁ ବି ଅନୁଭୂତି କହିଛି। ଏଇଥର ସେ କ'ଣ ହେଇଛି କହିଲେ, ରାତି 3ଟା ବେଳେ ମୋ ପେଟଟା ମାରିଲା। ତାପରେ ହସ୍ପିଟାଲ।
ପେଟଟା ମାରିଲା ମାନେ କାହାକୁ ମାରିଲା? ଓହୋ ହୋ, ପେଟ କାଟିଲା।
ପେଟ ମାରିଲା, ତାପରେ ହସ୍ପିଟାଲ।
ପେଟ କାଟିଲା।
ହଁ, ତ ହସ୍ପିଟାଲ ଗଲା ବେଳକୁ ଜଣା ପଡ଼ିଲା ଯେ ମୋର ହେଇଛି ମାନେ ଷ୍ଟୋନ୍ ହେଇଛି, ଗଲ୍ ବ୍ଲାଡର ଷ୍ଟୋନ୍। ସେଇଟା ଗଲ୍ ବ୍ଲାଡର ଷ୍ଟୋନ୍ ହେଇଛି। ତାପରେ ମୋତେ ପେଟ ମାରିଲା ବୋଲି ମୋତେ ନିଆଗଲା ପଣ୍ଡା ନର୍ସିଂ ହୋମ୍। ପଣ୍ଡା ନର୍ସିଂ ହୋମ୍ରୁ ସିଧା ନିଆଗଲା ଏ ଯେଉଁ gastro kidney hospital, doctor PC ଦଳେଙ୍କ ପାଖକୁ। ସେଇଠି ଦେଖିଲା ବେଳକୁ ଗଲ୍ ବ୍ଲାଡର ଷ୍ଟୋନ୍ ହେଇଛି। ତାପରେ ସେ ମେଡ଼ିସିନ ଦେଲେ, ଏମିତି ଖାଇଲି ଖାଇଲି। ତାପରେ କିଛି ଦିନ ଗଲା ପରେ ମୋର MRI କରାଗଲା। ମୁଁ ଏମିତି ପ୍ରଭୁଙ୍କୁ ଡାକୁଥାଏ, ସେ ବେଡ଼୍ରେ ଥାଏ, 1 12ଟା ପର୍ଯ୍ୟନ୍ତ ଶୋଇଥାଏ। ମୁଁ ପ୍ରଭୁଙ୍କୁ ଡାକେ, ମୁଁ ଏଇଠି କ'ଣ ମାନେ ମରିଯିବି କି? ତାପରେ ଏମିତି ମୁଁ ଅନୁଭୂତି କହିନଥିଲି ନା, ହେଇଦିନେ ଆଗରୁ ଆସିଥିଲି, ଏମିତି କହିପାରିଲିନି, କାନ୍ଦି କାନ୍ଦି କହିବାକୁ ପଡ଼ିଲା। ତ ଏଥର କାନ୍ଦି କାନ୍ଦି କହିବାକୁ ପଡ଼ିଲା। ତାପରେ ଏମିତି ପେଟ ମାରିଲା, ମୁଁ କହିଲି ପ୍ରଭୁ ଏଇଠି ଚାଲିଯିବି କି? ଯଦି ମୋତେ ତମେ ଦୁଃଖ ଦେଉଛ, କଷ୍ଟ ଦେଉଛ, କିଛି ଅସୁବିଧା ନାହିଁ, ହେଲେ ଏତେ କଷ୍ଟ ଦିଅନି। ଯଦି ମାରିବାର ଅଛି ମାରିଦିଅ, ମୋର କିଛି ଡର ନାହିଁ। ତାପରେ ହେଇଠୁ MRI କରାହେଲା। MRI ପରେ ମୋତେ MRI କରାହେଲା, ଏଣ୍ଡୋସ୍କୋପି ପରେ ମୋତେ ଓଟିକୁ ନିଆ ହେଇଥାନ୍ତା। ସେଇଠୁ ମୁଁ କେମିତି କେଜାଣି ଭଲ ହେଇଗଲି, ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ।
ଏଣ୍ଡୋସ୍କୋପି ହେଇଗଲା, ତାପରେ ଓଟିକି ନିଆ ହେଇଥାନ୍ତା, ଭଲ ହେଇଗଲା।
ସାଙ୍ଗେ ସାଙ୍ଗେ ସେଇଠି ଭଲ ହେଇଗଲା। ଫାଷ୍ଟ ଫାଷ୍ଟ ତ ସମସ୍ତେ କହୁଥିଲେ ଫୁଡ୍ ପଏଜନ୍ ହେଇଛି। ତାପରେ ଯେତେବେଳେ ଗ୍ୟାଷ୍ଟ୍ରୋ କିଡନୀ ହସ୍ପିଟାଲ ଗଲୁ, ସେତେବେଳେ ଜଣାପଡ଼ିଲା ଯେ ମୋର ଗଲ୍ ବ୍ଲାଡର। ସେଠି ବୋଧେ ମେସିନ୍ ଜିନିଷ ଖରାପ ହେଇଥିବ ବୋଧେ ଢେଙ୍କାନାଳ ହସ୍ପିଟାଲ ମାନଙ୍କରେ। ହଁ, ତ ସେଇଠି ବେଶୀ କିଛି ଜଣାପଡ଼ିଲାନି। ଆଉ ଯେତେବେଳେ ଗ୍ୟାଷ୍ଟ୍ରୋ କିଡନୀ ହସ୍ପିଟାଲ ଗଲୁ, ସେତେବେଳେ ଜଣାପଡ଼ିଲା ଯେ ମୋର ଗଲ୍ ବ୍ଲାଡର ଷ୍ଟୋନ୍ ହେଇଛି। ତାପରେ ଏତେ ପେନ୍ ପରେ ମୋତେ ଏମିତି ସାଲାଇନ୍ ଇଞ୍ଜେକ୍ସନରେ ରହିବାକୁ ପଡ଼ିଲା। ତାପରେ ମୁଁ ପ୍ରଭୁଙ୍କୁ ଡାକୁଥିଲି କି ନାଇଁ ପ୍ରଭୁ, କିଛି ଗୋଟେ ସମାଧାନ ବାଟ ଥିବ, ତମେ ତ ଜାଣିଛ। ମୁଁ ପୁରା ଡରି ଯାଇଥିଲି ତ ସେତେବେଳେ। ତାପରେ ଏମିତି ମାନେ ପ୍ରଭୁ ଠିକ୍ କରିଦେଲେ, ତାପରେ ସବୁ ଠିକ୍ ହେଇଗଲା। ଏବେ ଆମର ନାହିଁ ଷ୍ଟୋନ୍ ଆଉ ନାହିଁ, ଅପରେସନ୍ ବି ହେଲିନି, ଠିକ୍ ହେଇଗଲି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମୁଁ ତ ସମସ୍ତଙ୍କୁ କହିବାକୁ ଚାହୁଁଛି, ପ୍ରଭୁ ସମସ୍ତଙ୍କ ପାଖେ ଏମିତି ଥିବେ ଆଉ ସମସ୍ତଙ୍କୁ ଖୁସିରେ ରଖନ୍ତୁ ପ୍ରଭୁ ଜଗନ୍ନାଥ। ତାଙ୍କ ପାଖରେ ମୁଁ ସବୁ କିଛି ମାନେ ସମର୍ପଣ କରିଦେଇଛି। ନାଇଁ, ସେ ହେଲେ ମୋ ବାପା ମା ସବୁ କିଛି, ଆଉ ଦୁନିଆରୁ ସେ ତ ବଡ଼ ଠାକୁର। ଆଉ ମୁଁ କହିବାକୁ ଚାହୁଁଛି ନମିତା ମ୍ୟାମ୍ ଆଉ ସିଦ୍ଧାନ୍ତ ସାର୍।
ଯାଅ, ମୁଁ ସବୁ ସମର୍ପଣ କରିଦେଇଛି, ସିଏ ହେଉଛନ୍ତି ମୋର ବାପା ମା, ଆଉ ସିଏ ହିଁ ସମସ୍ତଙ୍କଠୁ ବଡ଼ ଠାକୁର। ହଉ, ଭଲ କଥା। ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଦେଖ, ଆମେ ଦେଖୁ, ମାନେ ମଙ୍ଗଳ ଆଳତୀ ଦେଖୁ, ଭକ୍ତ ଅନୁଭୂତି ଦେଖୁ, ତା ସହିତ ସନ୍ଧ୍ୟା ଦର୍ଶନ ସବୁ ଦେଖୁ, ଆମେ ଆଳତୀ ଦେଖୁ, ସବୁ ଦେଖୁ, ଦ୍ୱାର ଫିଟା ନୀତି ଦେଖୁ, 5ଟାରୁ ଉଠିକିନା ସବୁ ମାନେ ଯେମିତି ଦେଖିବା କଥା ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯା ମା, ମହାପ୍ରଭୁ ମଙ୍ଗଳ କର। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ସୁଶାନ୍ତି ଦାସ, ଆଉ ଜଗତସିଂହପୁର ପାକନପୁର କାଠିଆପଡ଼ାରୁ ଆସିଛି।
କ'ଣ ରହିଛି ଅନୁଭୂତି ମା?
ଅନୁଭୂତି ତ ଅନେକ ଅଛି, କିନ୍ତୁ କହିବାକୁ ସମୟ ହେବନି, କିନ୍ତୁ ଗୋଟେ ଦୁଇଟା କହିବି। ଆଉ ଏମିତି 2012 ମସିହା କଥା କହୁଛି। 2012 ମସିହାରେ ମୋ ଝିଅର ବାହାଘର, ବଡ଼ ଝିଅର ଠିକ୍ ହେଇଗଲା, କିନ୍ତୁ ବ୍ୟାଙ୍କରୁ ଗୋଟେ ଲୋନ୍ ମାଗିଥିଲୁ, ସେ ହେଇପାରିଲାନି। ତାପରେ କ'ଣ ହେଇଛି ନା, ଏମିତିକି ପଇସା କିଛି ବି ନଥାଏ ଘରେ। ଏତେ ସେଇଠୁ ଜଗନ୍ନାଥ ପାଖକୁ ଅନୁକୂଳ ସରିଲା, କାର୍ଡ଼ ଆଣିକି ଜଗନ୍ନାଥ ପାଖକୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଲୁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଲୁ, ଆସିକିରି କାର୍ଡ଼ ଦେଇ ଜଗନ୍ନାଥଙ୍କୁ କହିଲୁ, ପ୍ରଭୁ ଇଏ କାର୍ଯ୍ୟ ତୁମେ କେମିତି କରିବ ତୁମେ ଜାଣିଥିବ, କହିକି ହାତ ଟେକିଦେଲୁ। ହାତ ଟେକିଦେଲା ପରେ ସେ ଏତେ ଜୋରରେ ପଇସା ଆସିଲା ଯେ ବାହାଘର ସରି ଝିଅ ବିଦା ହେଇ ଆହୁରି 50,000 ଟଙ୍କା ବଳିଲା।
ତାର ବଡ଼ ଅନୁଭୂତି ମୁଁ ଆଉ କ'ଣ ଦେବି? ମୋ ଶାଶୁଙ୍କ ଦେହ ସେଇ ବାହାଘର ଭିତରେ ଖରାପ ହେଇଗଲା। ସମସ୍ତେ ଗାଁ ଯାକ କହିଲେ ଯେ ଶାଶୁ ଚାଲିଗଲା। ଏମିତିକି ସମୁଦି ଆମର କହିଲେ, ଆମେ କିଛି ଜିନିଷ ତୁମ ଘରୁ ନେବୁ ନାହିଁ। ଯଦି ନେବେନି କହିଲେ, ମୋ ଭାଇ ଘରକୁ ସବୁ ବୋହିକି ରଖିଲୁ, ଭାଇ ଘର ସେଇ ପାଖରେ। ତାପରେ ଏମିତି ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ, ତୁମେ ଏଇଆ ଝିଅ ବିଦା ବେଳେ ଆମେ ଟିକେ ଦେଖିପାରିବୁନି କି ଝିଅକୁ କଲ୍ୟାଣ କରିପାରିବୁନି କି କୋଳରେ ଲଗେଇ ପାରିବୁନି? କିନ୍ତୁ ମୋ ଶାଶୁ ପରେ ବଞ୍ଚିଲେ ଯେ 5 ବର୍ଷ ବଞ୍ଚିଲେ। ମେଡ଼ିକାଲରୁ ଖବର ଆସିଲା ଯେ ଶାଶୁଙ୍କର ଦେହାନ୍ତ ହେଇନି। 5 ବର୍ଷ ବଞ୍ଚିଲା ପରେ ନାତୁଣୀ ମୋ ଝିଅର ଝିଅ ହେଲା ପରେ ମୋ ଶାଶୁ ଦେଖିକିରି ଏବେ ମଲେ। ମଲେ 5-7 ବର୍ଷ ହେଲା। ଆଉ
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆରେ ବା, କ'ଣ ରେ ଆଜି କ'ଣ ସବୁ ନା କ'ଣ ଝିଅ କହିଲୁ ଆଗ?
ମନସ୍ୱିନୀ ଶତପଥୀ।
ମନସ୍ୱିନୀ ଶତପଥୀ, କୋଉଠୁ ଆସିଛ?
ଜଗତସିଂହପୁରରୁ।
ଜଗତସିଂହପୁରରୁ। ହଉ, କ'ଣ ଅନୁଭୂତି ଅଛି କୁହ?
ମୋର ଯେତେବେଳେ ଦେହ ଖରାପ ହେଇଥିଲା, ମୋତେ ଫୁଡ ପଏଜନ ହେଇଯାଇଥିଲା।
ସିଧା ସିଧା, ପୁରା ସିଧା ସିଧା ଠିଆ।
ମୋର ଯେତେବେଳେ ଫୁଡ ପଏଜନ ହେଇଥିଲା, ମୁଁ ସେତେବେଳେ ମେଡ଼ିକାଲ ଆଡ଼ମିଟ୍ ହେଇଥିଲି। ଡକ୍ଟର କହିଥିଲେ 2 ଦିନ ଆଡ଼ମିଟ୍ ହେବା ପାଇଁ, କିନ୍ତୁ ମାମା ଆଉ ପାପା ମାନେ ଆସିଥିଲେ, ପୁରୀ ଆସିଥିଲେ। ତାପରେ ଗୋଟେ ଦିନ ଡକ୍ଟର ରଖିକି ମେଡ଼ିକାଲ ଆଡ଼ମିଟ୍ ହେଇସାରିଲା ପରେ ଡକ୍ଟର ଛାଡ଼ିଦେଲେ, କହିଲେ ଭଲ ହେଇଯାଇଛି ଦେହ। ତାପରେ ମାମା ବାବା କହିଥିଲେ ଯେ ଆମେ 3 ଜଣ ଆସିବୁ। ଆଜି ଆମେ 3 ଜଣ, ବାବାଙ୍କର, ମାମାର, ମୁଁ ଆସିଛୁ। ବାବାଙ୍କର, ମାମାଙ୍କର, ଆମେ 3 ଜଣ ଆସିଛୁ ଆଜି।
କୋଉ ଶ୍ରେଣୀରେ ପଢୁଛ?
6 କ୍ଲାସ୍।
ମୁଁ ତ ଓଡ଼ିଆରେ ପଚାରିଲି, ତମେ କାହିଁ ଇଂଲିଶରେ କହିଲ? ଇଂଲିଶ ମିଡିୟମ ସ୍କୁଲରେ ପଢୁଛ ମୁଁ ଜାଣିଛି। କୋଉ ସ୍କୁଲରେ ପଢୁଛ?
ସରସ୍ୱତୀ ଶିଶୁ ମନ୍ଦିର।
ଆଉ ତାହେଲେ ତ ଓଡ଼ିଆରେ କହିବା କଥା। ମୁଁ କୋଉ ଶ୍ରେଣୀରେ ପଢୁଛି କହିଲେ ମୁଁ ଷଷ୍ଠ ଶ୍ରେଣୀରେ ପଢୁଛି କହିବ। ଟିକେ ଓଡ଼ିଆଟାକୁ ଟିକେ ଜୋର ଦିଅରେ ଝିଅ। ଆଜିକାଲି ପିଲାମାନେ ଟିକେ ହଉ ଟିକେ ସହଜ ପଡ଼ିଯାଉଛି। 6 କ୍ଲାସ୍ କହୁଛନ୍ତି, ଭଲ କଥା, କିନ୍ତୁ ପୁରା କୋଉ ଶ୍ରେଣୀରେ ପଚାରିଲି। ଆଚ୍ଛା, କ'ଣ ଭଲ ପଢୁଛ?
ଆଜ୍ଞା।
ବଡ଼ ହେଲେ କ'ଣ ହବ?
ଟିଚର ହେବି।
ଟିଚର ହବ। କ'ଣ ତମ ସାଙ୍ଗମାନଙ୍କୁ ସବୁ କହିବାକୁ ଚାହିଁବ କୁହ?
ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଏଠାରେ ଭଲ ଶିକ୍ଷା ମିଳୁଛି ଆଉ ଏଠାରେ ସବୁ ମାନେ ନୀତି ଦେଖାହେଉଛି, ସନ୍ଧ୍ୟା ଆଳତୀ, ଧୂପ ଆଳତୀ ଆଉ ଭକ୍ତମାନଙ୍କ ଅନୁଭୂତି ବି ଦିଆଯାଉଛି।
ତମେ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ। ତମକୁ ଦୁଇଟା ଚକୋଲେଟ ଦିଆହବ ନୂଆ ବର୍ଷ ପାଇଁ। ଯା, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା, ନା କହିଲ?
ମୋ ନାଁ ସହଚରୀ ମହାନ୍ତ, ଭୁବନେଶ୍ୱରରୁ ଆସିଛି।
କ'ଣ ଅନୁଭୂତି ଅଛି ମା?
ମୋର ପୁଅକୁ 5 ବର୍ଷ ହେଲା ପାରାଲାଇଜ୍ ହେଇଯାଇଛି। ହଁ, ବଡ଼ ଚାକିରି କରୁଥିଲା। ହଁ, ବଡ଼ ଚାକିରି ମ୍ୟାନେଜର ଥିଲା, ଇଞ୍ଜିନିୟର ଜଣେ। ତାର ସ୍ତ୍ରୀ ବହୁତ ଟର୍ଚର କଲା ପରେ ତାକୁ ପାରାଲାଇଜ୍ ହେଇଗଲା। ପାରାଲାଇଜ୍ ହେଇଗଲା ପରେ କେୟାର ହସ୍ପିଟାଲ ତାର ବ୍ରେନ୍ ଅପରେସନ୍ ହେଲା। ହଁ, ବ୍ରେନ୍ ଅପରେସନ୍ ହେଲା। ବ୍ରେନ୍ ଅପରେସନ୍ ହେଲା ପରେ ଆଇସିୟୁରେ ଥାଇ ତା ସ୍ତ୍ରୀ ଛାଡ଼ି ପଳେଇଲା। ନୂଆ ନୂଆ ବାହାଘର ହେଇଥିଲା। ତାପରେ ମୁଁ ଠାକୁରଙ୍କ ପାଖରେ କାନ୍ଦିକି ବହୁତ ଡାକିଲି, ଭଗବାନ ମୋ ପୁଅକୁ ଭଲ କରିଦିଅ। ତ ପଛ ଆଡ଼ୁ ମୋତେ ଗୋଟେ ଆବାଜ ଆସିଲା, ପଛ ଆଡ଼ୁ ଗୋଟେ ଆକାଶବାଣୀ ହେଲା ଭଳି ଆବାଜ ଆସିଲା, ମା ତୁ କାନ୍ଦନା, ତୋ ପୁଅ ମେଡ଼ିକାଲରୁ ଘରକୁ ଆସିବ। ପଛପଟୁ ମୋତେ ଶୁଣାଗଲା। ସେବେଠୁ ମୁଁ ଧୈର୍ଯ୍ୟ ଧରି ରହିଲି। ଏବେ ମୋ ପୁଅ ଟିକେ ଟିକେ ବାଡ଼ି ଧରିକି ଚାଲୁଛି, ୱାକର ଧରିକି।
ମହାପ୍ରଭୁଙ୍କ ଦୟାରୁ।
ଦୟାରୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆଉ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ନା କହିଲ ଝିଅ?
ମୋ ନାଁ ସୌମ୍ୟଶ୍ରୀ ମହାପାତ୍ର, ମୁଁ ଯାଜପୁରରୁ ଆସିଛୁ। ମୁଁ +3 ଫାର୍ଷ୍ଟ ଇୟରରେ ପଢ଼ୁଛି।
ଯାଜପୁରରୁ ଆସିଛ। ଆଚ୍ଛା, ନାଁଟି କ'ଣ?
ସୌମ୍ୟଶ୍ରୀ ମହାପାତ୍ର।
ସୌମ୍ୟାଶ୍ରୀ ମହାପାତ୍ର। ମାରିନେଲେ ମହାପାତ୍ରେ ଚାହିଁ ଥରେ ଜଳକା। ହଁ, ଆଉ ଏ ଭଲ କଥା। ଆଉ ଆମର ପ୍ରଥମରୁ ଯିଏ ଦ୍ୱାର ଫିଟାନ୍ତି କିଏ? ସେ ଦ୍ୱାର ଫିଟେଇଲା ବେଳେ ଯୋଉ ନୀତି ଜାଣିଛ କ'ଣ ତାଙ୍କ ନା କ'ଣ କହନ୍ତି?
ଜଗନ୍ନାଥ ଠାକୁର।
ଯୋଉ ଦ୍ୱାର ଫିଟେ ନୀତି ହୁଏ, କିଏ ଆସନ୍ତି ଦ୍ୱାର ଫିଟା ନୀତି କରିବା ପାଇଁ? ଭିତରଛ ମହାପାତ୍ର। ଭିତରଛ ମହାପାତ୍ର ଆସିଲେ ଦ୍ୱାର ଫିଟିବ। ହଁ, ଆଉ ତମେ ତ ଜୟ ଜଗନ୍ନାଥ ଟିଭି ଦେଖୁନ, ଏଇନା ସବୁ ସରିଲା ପରେ ପଚାରିଥିଲେ କହିଥାନ୍ତେ।
ଜାଣିଛି, ମୁଁ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ, ନମିତା ମ୍ୟାମକୁ ବି।
ଦ୍ୱାର କିଏ ଫିଟଉଛନ୍ତି ଜାଣିନ? ହଁ, ଭିତରଛ ମହାପାତ୍ର ପ୍ରଥମେ ଯୋଉ ଆସନ୍ତି ଆମର ପରା 3 ଥର ଦିଆଯାଉଛି, ପୁନଃ ପ୍ରସାରଣରେ ବି ଦିଆଯାଉଛି। ଆଉ ତମେ ଦେଖୁଛ କେତେବେଳେ?
କେତେବେଳେ ବି ନଜର ଦ୍ୱାର ଫିଟା ଯେ ଭିତର ମହାପାତ୍ର ଆସୁଛନ୍ତି ସକାଳୁ ଅନ୍ଧାର। ଏବେ ତ ମାନେ ଆମର ସହଳ ନୀତି ହେଉଛି ପୁଷ ମାସ ଯୋଗୁଁ। ତେବେ ଯାହା ହଉ। ଆଚ୍ଛା, ସୌମ୍ୟାଶ୍ରୀ ନା ତମ ନାଁଟି, କ'ଣ ଅନୁଭୂତି ଅଛି କୁହ?
ମୁଁ ଜଗନ୍ନାଥ ଠାକୁରଙ୍କୁ ବହୁତ ଭଲ ପାଏ ଆଉ ଜଗନ୍ନାଥଙ୍କ ପାଖକୁ ଆସିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ମାନେ ଦୀର୍ଘ 2 ବର୍ଷ ପରେ ମୁଁ ଠାକୁରଙ୍କ ପାଖକୁ ଆସିଲି।
ତମକୁ ଆଉ କେହି ମିଳିଲେନି, ଏଇ ଜଗନ୍ନାଥଙ୍କୁ ଭଲ ପାଅ, ଜୀବନ ସାରା ଖାଲି କଷ୍ଟ ଦବ। ଆରେ ଆଉ ଗୋଟେ କାହାକୁ ଭଲ ପାଇଲନି?
ନାଇଁ, ମୁଁ ଜଗନ୍ନାଥ
ଆରେ ସେ ଶିବଙ୍କୁ ଭଲ ପାଇଲନି ଟିକେ, ସିଏ ହେଲେ ସାଙ୍ଗେ ସାଙ୍ଗେ ବର ଦେଇ ଦେଇଥାନ୍ତେ। ହଁ, ରାମଙ୍କୁ ଭଲ ପାଉନ, କୃଷ୍ଣ, ଏ ଜଗନ୍ନାଥ ଇଏ ତ ବସିଥିବ ଯେ ବସିଥିବ ଦାରୁଭୂତ ମୁରାରୀ, ତମେ ଆକୁ କାହିଁ ଭଲ ପାଅ?
ଜଗନ୍ନାଥ ଠାକୁର ମୋତେ ସବୁ କିଛି ଦେଇଛନ୍ତି, କିନ୍ତୁ କିଛିଟା ଜିନିଷ ନେଇ ବି ଯାଇଛନ୍ତି, କିନ୍ତୁ ସେତିକିରେ ମୁଁ ବହୁତ ଖୁସି ଅଛି।
ବେଶୀ ଦେଇଛନ୍ତି ନା ବେଶୀ ନେଇଛନ୍ତି?
ନେଇଛନ୍ତି, ବହୁତ ଜିନିଷ ନେଇଯାଇଛନ୍ତି।
ବେଶୀ ନେଇଛନ୍ତି?
ଅଧା ଅଧି ନେଇଯାଇଛନ୍ତି।
ଅଧା ନେଇଛନ୍ତି, ଅଧା ଦେଇଛନ୍ତି। ଆରେ ରେ, ଇଏ ତ ଭଲ। ଆଚ୍ଛା ହଉ, କ'ଣ ଦେଇଛନ୍ତି କ'ଣ ନେଇଛନ୍ତି, ତା ଭିତରେ କ'ଣ ଅନୁଭବ କରିଛ କହିଲ ଟିକେ?
ମୁଁ ଯାହାକୁ ମୋ ଜୀବନଠୁ ଯାହାକୁ ଭଲ ପାଏ ତାଙ୍କୁ ସେ ନେଇଯାଇଛନ୍ତି। ଆଉ ବହୁତ ଠାକୁର ଆମକୁ ମାନେ ସାହାଯ୍ୟ କରିଛନ୍ତି, କିନ୍ତୁ ମୋ ମାମା ମାନେ ମୋ ମାଉସୀ ଯିଏ, ସେ ମୋ ଜୀବନ ଥିଲା, ତାକୁ ନେଇଯାଇଛନ୍ତି। ତ ଠାକୁରଙ୍କ ପାଖରେ ଏଇଟା ମୋର ଗୋଟେ ଅଫସୋସ ରହିଗଲା କି ମୋ ମାଉସୀ ଏବେ ମୋ ପାଖରେ ନାହିଁ ଆଉ ମୋ ଭାଇ ବି ମୋ ପାଖରେ ଏବେ ନାହିଁ। ନହେଲେ ମୁଁ ବହୁତ ଖୁସି ହେଇଥାନ୍ତି କି ମୋ ମାଉସୀ ଥିଲେ ମୁଁ ମାନେ ବହୁତ ଅତ୍ୟନ୍ତ ଖୁସି ହେଇଥାନ୍ତି ଆଜ୍ଞା।
ଆଉ ଦେଇଛନ୍ତି କ'ଣ?
ଭଲ ବାବା ମା ଦେଇଛନ୍ତି, ଭାଇ ଭଉଣୀ ଭଲ ଦେଇଛନ୍ତି, ଆଉ ସାଙ୍ଗସାଥି ବି ବହୁତ ଭଲ ଦେଇଛନ୍ତି, ଏତିକି।
ଭଲ ଭାବିବା, ବାପା ମା ମୋର ଭଲ, ଭାଇ ଭଉଣୀ ଭଲ, ସାଙ୍ଗସାଥି ଭଲ, ଇଏ ସବୁ ଭଲ ପରିବାର ଦେଇଛନ୍ତି। ଯାହାକୁ ନବା କଥା ତାଙ୍କର ସେ ନେଇଗଲା, ଆମେ ଆଉ କ'ଣ କରିବା, ନାଇଁ କି? ଆଚ୍ଛା, ତମେ କେମିତି କ'ଣ ମହାପ୍ରଭୁଙ୍କୁ ଅନୁଭବ କରିଛ, ଆଉ କିଛି କୁହ।
ଠାକୁରଙ୍କୁ ମୁଁ ତ ବହୁତ ଭଲ, ମାନେ ମୋ ମନରୁ ଯେତେବେଳେ ମୁଁ ଚାହିଁବି ଡାକିବା ପାଇଁ, ଠାକୁର ମାନେ କେମିତି ତାଙ୍କର କୋଉ ରୂପରେ ନା କୋଉ ରୂପରେ ଆସିକି ମୋ ଦେହରେ ଆବିଷ୍କାର ହେଇଯାନ୍ତି।
ନାଇଁ, ତମେ କେତେବେଳେ କ'ଣ ଭାବିଛ, ମାଗିଛ, ଡାକିଛ, ସେ ଶୁଣିଛନ୍ତି?
ଶୁଣିଛନ୍ତି ବହୁତ, ଗୋଟେ ଗୋଟେ
ଶୁଣିଛନ୍ତି ତ? ଗୋଟିଏ ଉଦାହରଣ।
ତ ମୁଁ ଭଗବାନଙ୍କୁ ମାଗିଥିଲି କି ଭଗବାନ ମୋତେ ମୋ ମେଟ୍ରିକ ଏକ୍ଜାମରେ ଯେମିତି ଭଲ ନମ୍ବର ରଖି ପାସ୍ କରିଦିଅ, ତ ମାରିକି ଭଲ ନମ୍ବର ପାସ୍ ହେଇଯାଇଥିଲା।
କାଇଁ, ତମେ ମେଟ୍ରିକରେ ପଢ଼ାପଢ଼ି କରିନଥିଲ କି?
ହଁ, କରୁଥିଲି, କିନ୍ତୁ ଟିକେ ଘର କାମ ପାଇଁ ଏତେ ବି ଭଲ କରୁନଥିଲି।
ବେଳେବେଳେ ହୁଏ ଏମିତି, କୌଣସି ପ୍ରକାର ଯଦି ଭାର ପଡ଼ିଯାଏ, ଚାପ ପଡ଼ିଯାଏ, ତାହେଲେ ପାଠପଢ଼ା ଟିକେ ଏପଟ ସେପଟ ହେଇଯାଏ। କିନ୍ତୁ ଆମେ ସେଇଥିପାଇଁ ଗୋଟିଏ କଥା ମନେ ରଖନ୍ତୁ, ପାଠପଢ଼ାକୁ କେବେ ହେଲେ ହେଳା କରିବେନି। ଭାବିବେ ଏଇଟା ତ ଆସୁଛି ଆଉ କାଲି ପଢ଼ିବାନି କି, ଯେ କାଲିଟା କାଲି ହେଇଯିବ, ଚମ୍ପେଇ ନେଳି ଭଳିଆ କାଲିରେ ରହିଯିବ। ତେଣୁ ଯେଉଁ କାମ ପାଠପଢ଼ାରେ ଧରି ନିଅନ୍ତୁ ଗୋଟେ ସବଜେକ୍ଟ ମନେ ନ ପଡ଼ୁନି, ଆମେ ତାକୁ ପଛରେ ଦେଖିବା ବୋଲି ଭାବୁଛେ, ତାକୁ ସେଇ ସାଙ୍ଗେ ସାଙ୍ଗେ ଦେଖିବାର ବ୍ୟବସ୍ଥା କରନ୍ତୁ, ତାହେଲେ ପାଠ ଆମକୁ ଭାରି ପଡ଼ିବନି, ଆମକୁ ଡରେଇବନି, ଶୀଘ୍ର ମନେ ବି ରହିବ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ସମସ୍ତଙ୍କୁ କହିବି କି ପ୍ରଭୁ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ନମିତା ଅଗ୍ରୱାଲ ମ୍ୟାମକୁ ଭଲ ପାଆନ୍ତୁ, ସିଦ୍ଧାର୍ଥ ସାର୍ଙ୍କୁ।
ଜଗନ୍ନାଥଙ୍କୁ ଭଲ ପାଇବେନି?
ଜଗନ୍ନାଥଙ୍କୁ ତ ସମସ୍ତେ।
ତମେ ଏକୁଟିଆ ଭଲ ପାଇବ ଜଗନ୍ନାଥଙ୍କୁ, ଆଉ କହିବ ଆରେ ରେ ଇଏ ତ ଭଲ ଝିଅଟିଏ ଇଏ।
ଜଗନ୍ନାଥଙ୍କୁ ତ ସମସ୍ତେ ବିଶ୍ୱ ସାରା ଭଲ ପାଉଛନ୍ତି, ସମସ୍ତେ ଭଲ ପାଉଛନ୍ତି, ସମସ୍ତଙ୍କ ମନରେ ହିଁ ପ୍ରଭୁ ଜଗନ୍ନାଥ ଅଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଭୋର 5ଟାରୁ ଦେଖେ, ସନ୍ଧ୍ୟା 7ଟାରେ ଦେଖେ, ଆଉ ଏତିକି ଟାଇମ୍ ଦେଖେ, ଆଉ ଦେଖେନି।
ଏତିକି ଟାଇମ୍ ଯେତେବେଳେ ବି ହଉ ଦେଖେ। ତେବେ ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟିଭିରେ ତମେ ଆଜି ବଡ଼ ସୁନ୍ଦର ଭାବରେ କହିଲ ନବବର୍ଷ 2025 ମସିହା, ଆଉ ତମକୁ ଦୁଇଟା ଚକୋଲେଟ୍। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା ମହାପ୍ରଭୁଙ୍କୁ ସ୍ୱାଗତ କରିବା। ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ଅମିତ କୁମାର ପ୍ରଧାନ, ଭୁବନେଶ୍ୱରରୁ ଆସିଛି। ଆଉ ବଜରଙ୍ଗ ଭାଇକୁ ବି ବହୁତ ବହୁତ ଧନ୍ୟବାଦ, ତାଙ୍କୁ ଆମେ ସବୁବେଳେ ଦେଖୁ। ଆମ ଘରେ ତ ସବୁବେଳେ ଜଗନ୍ନାଥ ଟିଭି ଲାଗିଥିବ। ମୁଁ ରାଗିଗଲେ ବି ବାବା ବୋଉଙ୍କ ଉପରେ, ସେମାନେ ବାବା ବୋଉଙ୍କ ଉପରେ ରାଗିଗଲେ ସେ ମୁଁ କହିବି କ'ଣ ସବୁବେଳେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ନା ଟିଭି ସବୁବେଳେ ସେୟା ଲାଗିବ। ମୋର ସେ କ୍ରିକେଟ ଫିକେଟ ସବୁ ଛାଡ଼ି ସବୁବେଳେ ଜୟ ଜଗନ୍ନାଥ ଟିଭି ଲାଗୁଛି। ବାକି ଖୁସି ଲାଗେ ମୁଁ ରାଗିଲେ ବି ଯେ ଯାହା ହଉ ଆମର ଚ୍ୟାନେଲଟା ଗୋଟେ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲଟା ହେଲା, ତା ଫଳରେ ଆମେ ସବୁଦିନେ ତ ଭୁବନେଶ୍ୱରରେ ପାଖରେ ରହିକି ବି ଆସି ହେଉନି, କିନ୍ତୁ ମାନେ ଯେତେବେଳେ ଉଠିକି ମୁଁ ରୁମ୍ରୁ ବାହାରିବି ଟିଭିରେ ଲାଗିଥିବ ଜଗନ୍ନାଥଙ୍କ, ମାନେ ପତିତପାବନଙ୍କ ଦର୍ଶନ ହେଇଗଲେ ମାନେ ଗୋଟେ ହାତ ଯୋଡ଼ିଦେଲେ ମାନେ ଦିନଟା ଭଲରେ ଯାଏ। ମୁଁ ତ ବ୍ୟାଙ୍କରେ ଜବ୍ କରେ, ତ ସେଠି ଅଫିସ୍ ଗଲା ପୂର୍ବରୁ ବି ଦର୍ଶନ ହେଇଯାଏ, ଘରକୁ ଫେରିଲା ବେଳକୁ ବି ସେଇ ଜୟ ଜଗନ୍ନାଥ ଟିଭି ଲାଗିଥାଏ। ଆଉ ବହୁତ ଖୁସି ଲାଗେ। ଆଉ ଅନୁଭୂତି ତ ବହୁତ ଅଛି, ମୁଁ ଗୋଟେ ଅନୁଭୂତି କହିବି ଭାଇ?
ନାଇଁ ନାଇଁ, ନିଶ୍ଚିତ ଆମର କାର୍ଯ୍ୟକ୍ରମ ଅନୁଭୂତି। ତାପରେ ଏଇ ବି ଭଲ କଥା ଟିକେ, ବ୍ୟାଙ୍କ ଜବ୍, କାରଣ ବ୍ୟାଙ୍କରେ ଜବ୍ କରିବା ଭିତରେ ବିଜି ଜବ୍, ମାନେ ବ୍ୟାଙ୍କରେ ଟିକେ ନାକୁ ଏପଟ ସେପଟ ହେଲେ ଭାରି କଲବଲ, ନାଇଁ କି? ତେବେ କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ମାନେ ଘରେ ଏମିତି 2-4 ବର୍ଷ ତଳେ ଗୋଟେ ବହୁତ ବଡ଼ ଅସୁବିଧା ହେଲା। ମୁଁ ଅସୁବିଧା କ'ଣ ହେଲା ତ କହିପାରିବିନି, ସବୁ ମାନେ କହିପାରିବିନି, ବଟ୍ ଏତେ ବଡ଼ ଅସୁବିଧା ଯେ ମାନେ ଫ୍ୟାମିଲିରେ ସମସ୍ତେ ଦରକାର ପଡ଼ିଲେ ଆଜିକା ଡେଟ୍ରେ କେହି ନଥାନ୍ତେ ମେ ବି। ମୁଁ ଆସିଲି ହଠାତ୍ କି ଜଣେ ଭାଇ ମୋତେ କହିଲେ ଚାଲ ଯିବା ପୁରୀ। ତାଙ୍କ ଘର ଏଇ ପାଖରେ ଗୋଟେ ବଳିଆପଣ୍ଡା ଛକ ନା କେଉଁଠି, ମୁଁ ଅବଶ୍ୟ ଜାଣିପାରୁନି। ସେ ଭାଇ କହିଲେ ଯେ ନାଇଁ ଟିକେ ଯିବା ପୁରୀ ଯିବା। ମୁଁ ହଠାତ୍ କି ମୁଁ କାନ୍ଦୁଥାଏ, କାହିଁକିନା ଏତେ ବଡ଼ ଅସୁବିଧା ହେଇଥାଏ। ଭାଇଙ୍କ ସହିତ କାରରେ ଆସିଲି, ମାଉସୀ ମା ମନ୍ଦିରଟେ ଠିଆ ହେଲି ମୁଁ।
ମାଉସୀ ମା ମନ୍ଦିର ମାନେ ବଳଗଣ୍ଡିରେ?
ହଁ, ବଳମଣ୍ଡିରେ ଠିଆ ହେଇକି ସେଇଠି ବ୍ୟାଙ୍କ ଗୋଟେ ଅଛି ଆକ୍ସିସ୍ ବ୍ୟାଙ୍କ, ତାଙ୍କ କାମ ଥିଲା। ମୁଁ ସେଇଠି କାନ୍ଦୁଥାଏ। ମୋର ଇଚ୍ଛା ହେଲା ଆସିବା ପାଇଁ। ମୁଁ କହିଲି ଏତେ ବଡ଼ ପ୍ରୋବ୍ଲେମ୍ ହେଉଛି, ଯେତେବେଳେ ଯାକେ ମୋର ସଲ୍ଭ ନ ହେବ ମୁଁ ଦର୍ଶନ କରି ଯିବିନି। କାନ୍ଦିଥିଲି, କିନ୍ତୁ ବହୁତ ଜଲ୍ଦି 2-4 ଦିନରେ ମାନେ ଯେଉଁଥିରେ କି ମାନେ ଜୀବନ ପଳେଇବା କଥା, ସେଇ ଟାଇମ୍ରେ ମାନେ ପ୍ରୋବ୍ଲେମଟା ସଲ୍ଭ ହେଇଗଲା ଏତେ ଭଲରେ, ମାନେ ମୁଁ ବହୁତ ଖୁସି। କିନ୍ତୁ ତ ଭଗବାନ ତ ଅଛନ୍ତି ନିହାତି। କିନ୍ତୁ କ'ଣ କି ଇଏ ଜଗନ୍ନାଥ ଭାରି ମାନେ ଟେନସନିଆ ଲୋକ, ମାନେ ଆଙ୍କୁ ଟିକେ କାନ୍ଦିକି ଡାକିଲେ ଇଏ ଶୁଣିବେ, ନର୍ମାଲ ଡାକିଲେ ଶୁଣନ୍ତିନି। ତ ମୁଁ ବହୁତ କାନ୍ଦି କାନ୍ଦି କହି।
ବାସ୍ତବରେ ଯାହା କହିଲେ ଆଲୋକ ସାର୍, ଆଲୋକ କୁମାର ଜେନା ନା?
ଅମିତ ପ୍ରଧାନ।
ସରି, ଅମିତ ପ୍ରଧାନ। ମୁଁ ଆଉ କୁଆଡ଼େ ପଳେଇଥିଲି ତାହେଲେ ଭିତରେ। ସାଡ଼େ ଭାଗବତ ପଢ଼ା ହଉଥିଲା ତ, ଆଉ ସିଏ ଏପଟେ କାନରେ ବାଜୁଛି ଜୋର। ତେବେ ଅମିତ ସାର୍ ଗୋଟେ ଭଲ କଥା କହିଲେ। ବାସ୍ତବରେ ସେଇଭଳି ଯଦି ଆମେ ମହାପ୍ରଭୁ ନ ଡାକିବା, ମହାପ୍ରଭୁ କେମିତି ଡାକିବା, କେମିତି ଡାକିଲେ ମହାପ୍ରଭୁ ଶୁଣିବେ? ଏଇ କଥା ଦିନେ ଜଣେ ଶିଷ୍ୟ ରାମକୃଷ୍ଣ ପରମହଂସଙ୍କୁ ପଚାରିଥିଲେ। ସ୍ୱାମୀ ରାମକୃଷ୍ଣ ପରମହଂସଙ୍କୁ ପଚାରିଲେ, ଗୁରୁଜୀ କେମିତି ଡାକିବା? ନାଇଁ, ସେ ଭଲ ଉଦାହରଣ ଦେଇ ବୁଝେଇଲେ। କହିଲେ କେମିତି ଡାକିବା, ଆ ମୋ ସାଙ୍ଗରେ ନେଇଗଲେ। କହିଲେ ଆ ଟିକେ ଯିବା ଏଠି କହି ଗୋଟେ ପୋଖରୀ ତୁଠକୁ ନେଇଗଲେ। ପୋଖରୀ ତୁଠକୁ ନେଇଯାଇକି ତାକୁ କହିଲେ ବୁଡ଼ୁ। ସେ ଯେତେବେଳେ ବୁଡ଼ିଲା, ତା ବେକଟାକୁ ଧରିକି ଜବରଦସ୍ତି ଆହୁରି ବୁଡ଼େଇଲେ। ସେ ବୁଡ଼େଇଲା ବେଳକୁ ମରିଗଲି ମରିଗଲି, ଆକତା ମାକତା ପାଣି ପିଇ ସାରିଲାଣି। ତାପରେ ଉଠିଗଲେ, କେମିତି କାହାକୁ ଡାକୁଥିଲୁ ନା ଭଗବାନ ଡାକୁଥିଲୁ। କେମିତି ଡାକୁଥିଲୁ? ଯେମିତି ଡାକୁଥିଲୁ ସେମିତି ଯଦି ତୁ ଭଗବାନଙ୍କୁ ଡାକିବୁ, ଭଗବାନ ଶୁଣିବେ। ଯୋଉଟା ଆପଣ କହିଲେ ଯେ ମୁଁ ଆସିଲି ମାଉସୀ ମା ମନ୍ଦିର ପାଖରେ ରଖିଲି, ସାମ୍ନାରେ ଆକ୍ସିସ୍ ବ୍ୟାଙ୍କଟା ସେଇଠି ରଖିଲି, ସେଇଠି ଯାଇକିରି କାନ୍ଦିଲେ କ'ଣ ପାଇଁ ଦେଖିବାକୁ ଯିବି? ଆଉ ମୁଁ ତ ଯଦି ତତେ ମୁଁ ତ ଯୋଉଠି ଡାକିବି। ତେଣୁ ଇଏ ଗୋଟେ ଭାବଧାରା ଆମର କୋଉଠି ନା କୋଉଠି ମହାପ୍ରଭୁ ପ୍ରତି ଯେଉଁ କନେକ୍ସନ ହେଉଛି, ସେ ଆମର ହୃଦୟ ସହିତ ହେଲେ ସେ। ଆଚ୍ଛା, ବ୍ୟାଙ୍କ ଚାକିରି କରିବା ସହିତ ଆଉ କ'ଣ ଅଛି ପ୍ରଫେସନ?
ଆଉ ବ୍ୟାଙ୍କରେ ଚାକିରି କରେ, ଆଉ ପ୍ରଫେସନ୍ ବ୍ୟାଙ୍କରେ ତ ସକାଳୁ 10ରୁ ରାତି 9-10। ଆଉ ହୋମ୍ ଲୋନ୍ ସେକ୍ସନରେ ମୁଁ ଅଛି, ହାଉସିଂ ଲୋନ୍ ଡିପାର୍ଟମେଣ୍ଟରେ। ତ ସେଇଠି ଡକୁମେଣ୍ଟ କାଗଜପତ୍ର ଦେଖି ଦେଖି ରାତି ହେଇଯାଏ।
ହଁ, ଇଏ ବି ଗୋଟେ ଭଲ କଥା। ସିଏ କ'ଣ ପୁଣି ସବୁ ଯାହା ତ ହବ ହବ, ହୋମ୍ ଲୋନ୍ ଏତିକି କାଗଜ, ପଟ୍ଟା ଏତେ ଏତେ କାଗଜ, ମାନେ ପଟ୍ଟା ପାଉତିଠୁ ଧରି ସିଏ ପୁଣି କୋଉଠୁ ସିଏ କାହାଠୁ କିଣିଥିଲେ, ଧରିନ ଆମେ ଯାହାଠୁ କିଣିଥିଲେ ସିଏ କାହାଠୁ କିଣିଥିଲେ।
ଏତିକି କାଗଜ।
ଆରେ ବାପାରେ, ଯାହା ହଉ, ଯାହା ହଉ ଭଲ ମାନେ
ଟେନସନ୍ ଭିତରେ, ସେ ଏତେ ଟେନସନ୍ ଭିତରେ ଡକୁମେଣ୍ଟ ଦେଖିବା ଭିତରେ ତ ଯେତେବେଳେ ଟିଭି ଆସିଲେ ଘରକୁ ଫେରିଲେ ଆପଣଙ୍କ ଚ୍ୟାନେଲଟା ଲାଗିଥାଏ, ବହୁତ ଖୁସି ଲାଗେ ଆକ୍ଚୁଆଲି। ମାନେ ପଳେଇଯାଏ ଦିନ ଯାକର ଦୁଃଖ ବି ପଳେଇଯାଏ, ତ ବହୁତ ଖୁସି ଲାଗେ।
ବାଧା ଉପଶମ ହେଇଯାଏ ନାଇଁ କି?
ଠିକ୍ ବାଟଟା ଆପଣ କହିଦେଲେ ଭାଇ, ବଜରଙ୍ଗ ଭାଇ, କିନ୍ତୁ ଆପଣଙ୍କୁ ଦେଖିଲେ ବି ବହୁତ ଖୁସି ଲାଗେ।
ନାଇଁ,
ଘରେ ଆପଣ ଟିଭିଟା ଲାଗିଥିବ, ଆପଣ ବି ଥିଲେ, ମୁଁ କହିବି ଯାହା ହଉ ଭକ୍ତମାନଙ୍କର ଅନୁଭୂତି ତ ବହୁତ ଲୋକ ବହୁତ କଥା କୁହନ୍ତି, କିଏ କାନ୍ଦି ପକାନ୍ତି ବହୁତ ଇଏ। ମୁଁ ତ ହସି ହସି କହୁଛି, ଆଗରୁ ବହୁତ କାନ୍ଦିଛି।
ଠିକ ଅଛି, ଯଦି କାନ୍ଦିଥିଲି କାନ୍ଦିବା ସମୟ ସରିଯାଇଛି, ଆଉ କାହିଁ ସଦାବେଳେ କାହିଁ କାନ୍ଦିବା? ସଦାବେଳେ କାନ୍ଦିଲେ କହିବେ ଏଟା କାନ୍ଦିବାର ଅଭ୍ୟାସ ଅଛି, ଏଟା ସଦାବେଳେ ଖାଲି କାନ୍ଦୁଛି କାହିଁକି? ଯେତେବେଳେ ହସ ବେଳେ ହସ, କାନ୍ଦ ବେଳେ କାନ୍ଦ। ଇଏ ହସ କାନ୍ଦ ବି ଦି ଭାଇ, ଯେମିତି ସୁଖ ଦୁଃଖ ଦି ଭାଇ। ହଁ, ଆଜି ଭଲ ଦର୍ଶନ,
ଆଜି ଭଲ ଦର୍ଶନ ହେଲା, ତୁଳସୀ ଠାକୁରଙ୍କ ଆଗରୁ ଆଣିଲି, ବହୁତ ଖୁସି ଲାଗିଲା। ମୁଁ ଯେତେବେଳେ ଆସିଲି କିନ୍ତୁ ତୁଳସୀ ତ କଷ୍ଟେ ମଷ୍ଟେ ଦେଲା ବେଲାରେ ଦେଇ ଆସେ, ତ ସେଇଟା ମୁଁ କେବେ ବି ଫେରିନି। ଆଉ ଯେବେ ବି ଆସିଛି କିନ୍ତୁ ମନ୍ଦିରକୁ ଦର୍ଶନ ମୋର ହେଇଛି ହେଇଛି।
ଜବ୍ ହେଲେ କୋଉ ବ୍ୟାଙ୍କରେ?
ମୁଁ SBIରେ ଅଛି।
SBIରେ, ଭୁବନେଶ୍ୱରରେ?
ଭୁବନେଶ୍ୱରରେ ମେନ୍ ବ୍ରାଞ୍ଚରେ।
ମାନେ ଘର ସେଇଠି, ଗଲା ଅଫିସ ସେଇଠି, ବଢିଆ। ଆଉ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଏଇଆ ଦେବି ଯେ ଆପଣ ଯେତେ ଯାହା ଦେଖନ୍ତୁ, ଜୟ ଜଗନ୍ନାଥ ଟିଭିଟା ନିହାତି ଦେଖନ୍ତୁ, ଭକ୍ତଙ୍କ ଅନୁଭୂତି ଗୁଡ଼ା ଦେଖନ୍ତୁ, ଦେଖିବେ ବହୁତ ଖୁସି ଲାଗେ। ଭକ୍ତଙ୍କ ଅନୁଭୂତିରୁ ଆପଣଙ୍କର ଭଗବାନଙ୍କ ପ୍ରତି ଭଲ ପାଇବା ଆହୁରି ବଢ଼ିଯିବ। ଏଇ କିଛି ସମୟ ଯଦି ଭକ୍ତଙ୍କ ଅନୁଭୂତି ଦେଖିବେ, ରାତିରେ 12ଟା ପରେ ତ ପୁନଃ ପ୍ରସାରଣ ବି ହୁଏ। ମୁଁ ଆସିଲା ବେଳେ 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 ବାହାର ହେଇଯାଏ, ମୁଁ ତାକୁ ବି ଦେଖିଦିଏ ଲାଇଭ୍ ନ ଦେଖିଲେ, ତ ବହୁତ ଖୁସି ଲାଗେ। ଲୋକମାନେ ଏତେ ଜିନିଷ ପାଇଛନ୍ତି, ଆପଣମାନେ କିନ୍ତୁ ଭଗବାନଙ୍କୁ ଭଲ ପାଆନ୍ତୁ, ଆଉ ଭଗବାନ ଅଛନ୍ତି ତ ଭଗବାନଙ୍କୁ ନିହାତି ଭଲ ପାଆନ୍ତୁ। ଆପଣଙ୍କର ଦୁଃଖ କଷ୍ଟ ସେ ଯାହା ଦିଅନ୍ତୁ ଆମ ଭଲ ପାଇଁ ହିଁ କରନ୍ତି। ତ ସମସ୍ତେ ଭଗବାନଙ୍କୁ ଭଲ ପାଆନ୍ତୁ ଆଉ ଆମ ବଜରଙ୍ଗ ଭାଇକୁ ଭଲ ପାଆନ୍ତୁ।
ମହାପ୍ରଭୁଙ୍କୁ ଭଲ ପାଆନ୍ତୁ ଆଉ ସମସ୍ତ ମଣିଷମାନଙ୍କୁ ଭଲ ପାଆନ୍ତୁ। କେହି ମଣିଷ ଖରାପ ନୁହନ୍ତି। ମଣିଷର ପାଖରେ ଥିବା ତା ଗୁଣକୁ ପଛେ ହୁଏତ ଆପଣ ଖରାପ ଭାବି ପାରନ୍ତି, କିନ୍ତୁ ମଣିଷ
ଦେବି। ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ ଯେ ଆପଣ ଚାହିଁଲେ ସମସ୍ତ କିଛି ମାନେ ଚିହ୍ନିଥାନ୍ତୁ ନ ଚିହ୍ନିଥାନ୍ତୁ, ଆପଣ ଲାଇଫରେ ମୋର ନେଚର ହେଉଛି ହେଲ୍ପିଂ ନେଚର। ମୁଁ ଯେତେବେଳେ କାମ କରେ ବ୍ୟାଙ୍କରେ, ମୋ କାମ ସରିଗଲେ ମୁଁ ଆହୁରି 4ଟା 5ଟା ଲୋକଙ୍କର କାମ କେମିତି ହେଲ୍ପ କରିପାରିବି ମୁଁ ଦେଖେ। ତ ଆମେ ଯଦି ମନରେ ସାହାଯ୍ୟ ଭାବ ନେବା, ଆମେ କାହାକୁ ନା କାହାକୁ ଯଦି ସାହାଯ୍ୟ କରିବା, ଦେଖିବ ସିଏ ମାନେ ବହୁତ ଖୁସି ଲାଗିବ।
ସିଏ ଜଗନ୍ନାଥଙ୍କ ସେବା ଭଳିଆ ଲାଗିବ। ତ ଆପଣ ଜୀବନରେ ଆଟଲିଷ୍ଟ କିଛି ନା କିଛି ସାହାଯ୍ୟ କରନ୍ତୁ, ଆପଣ କାହାକୁ ନା କାହାକୁ କିଛି ନା କିଛି ଯେତିକି ହେଇପାରିବ ଆପଣଙ୍କ ଦ୍ୱାରା ତ ସାହାଯ୍ୟ କରନ୍ତୁ, ଦେଖିବେ ଦୁନିଆଟା ବହୁତ ଆମର ଖୁସିର ଦୁନିଆ ହେଇଯିବ ଭାଇ।
ଭଲ କଥା ଟିକେ କହିଲେ, ଜଣେ ଲୋକ ଯଦି ତିନି ଜଣଙ୍କୁ ସାହାଯ୍ୟ କରିବା ପାଇଁ ଗୋଟେ ପ୍ରମିସ୍ କରିବ, ଏ ଧର ପ୍ରତିଜ୍ଞା କରିବ, ଏଇ ନୂଆ ବର୍ଷ 2025 ଇଂରାଜୀ ନବବର୍ଷରେ ତିନି ଜଣ ଆମେ ଏଇ ବର୍ଷ ଭିତରେ ଧରି ନିଅନ୍ତୁ, ଆମେ ଚେଷ୍ଟା କରିବା ତିନି ଜଣଙ୍କୁ ସାହାଯ୍ୟ କରିବା। ସେ ତିନି ଜଣ ଯଦି ଜଣେ ଜଣେ କରି ତିନି ଜଣଙ୍କୁ ସାହାଯ୍ୟ କରନ୍ତି, ଆମର ପ୍ରଥମ ଲୋକର 9 ଜଣ ହେଲେ।
ଆପଣ ଆମର ଯେତେ ଭକ୍ତ ଅଛନ୍ତି ସମସ୍ତଙ୍କଠୁ ଆପଣଙ୍କ ଥ୍ରୁରେ ମୋ କଥା ଶୁଣିବେନି, ଆପଣ କହିଲେ ସମସ୍ତେ ଶୁଣିବେ ଯେ ପ୍ରମିସ୍ କରନ୍ତୁ।
ନାଇଁ, କଥା ଆପଣଙ୍କର, ମୁଁ ଟିକେ ମଝିରେ ମଝିରେ ଚୁଙ୍କ ଦେଇ ଦଉଛି। ଆପଣ ଯାହା କହୁଛନ୍ତି ଭଲ କଥା କହୁଛନ୍ତି, ବଢ଼ିଆ ସୁନ୍ଦର କଥା। ଯୋଉ କଥା କହିଲେ ଆମେ ଚେଷ୍ଟା କରିବା ସାହାଯ୍ୟର ହାତ ବଢ଼େଇବା ଅନ୍ୟମାନଙ୍କୁ।
2026 ଡିସେମ୍ବର ଏଣ୍ଡ ସୁଦ୍ଧା ତିନି ଜଣଙ୍କୁ ଆପଣ କିଛି ନା କିଛି ହେଲ୍ପ କରିବେ, କିଛି ଛୋଟ ହଉ ବଡ଼ ହଉ, ସମସ୍ତେ ଗୋଟେ ଗୋଟେ ହେଲ୍ପ କରନ୍ତୁ, ମିନିମମ୍ 2 3ଟା ହେଲ୍ପ କରନ୍ତୁ ଆମର ଏଇ ବର୍ଷ ଭିତରେ।
ତିନି ତ ଗୋଟିଏ, ଆଉ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତିନି ରହିଲେ, ତେଣୁ ତିନି କେ ହେଲ୍ପ କଲା ବେଳକୁ ଡିସେମ୍ବର ଆସିଲା ବେଳକୁ 300 ହେଇଯାଇଛି।
ହଁ, ତିନିଟା ହେଲ୍ପ ମାନେ
ପ୍ରଥମ ଲୋକର 300 ହେଇଯାଇଛି।
ଜଗନ୍ନାଥଙ୍କ ପାଇଁ ଗୋଟିଏ, ବଳଭଦ୍ରଙ୍କ ପାଇଁ ଗୋଟିଏ, ଆଉ ସୁଭଦ୍ରା ମାଙ୍କ ପାଇଁ ଗୋଟିଏ ଗୋଟିଏ ହେଲ୍ପ କରନ୍ତୁ।
ଯଦି ପାରିବା ଆଉ ଗୋଟିଏ ସୁଦର୍ଶନ ପାଇଁ, ସେଇଟା ପଛ କଥା।
ସୁଦର୍ଶନ ପାଇଁ ଗୋଟେ, ଆଉ ଏକ୍ସଟ୍ରା ହେଲେ ଯାହା କିଛି ସବୁ ଆମ ଯାହା କିଛି ଯାହା ବୋନସରେ ଆଉ ଆଜ୍ଞା।
ଭଲ ସୁନ୍ଦର ବାର୍ତ୍ତା ଆଜି ଇଏ, ମାନେ 2025ର ଇଂରାଜୀ ନବବର୍ଷର ପ୍ରଥମ ସପ୍ତାହରେ ପୁଣି ରବିବାର, ଇଏ 2025ର ପ୍ରଥମ ରବିବାର ମଧ୍ୟ ଇଏ। ଆଜି ଛୁଟି ଥିଲା, ସାର୍ ପଳେଇ ଆସିଲେ ଦର୍ଶନ କରିବା।
ଆପଣ ଜାଣିଥିଲେ ନାଇଁ, ସେଇଥିପାଇଁ ବହୁତ କଷ୍ଟରେ ଆସିଲୁ। କିନ୍ତୁ ଏତିକି ଯେ ମାନେ ବହୁତ ଇଚ୍ଛା ଥିଲା ବି ମୁଁ କିଛି କହିବି, ଏଇ ଯେଉଁ ହେଲ୍ପ କଥାଟା ଭାବିକି ଆସିଥିଲି ବହୁତ ଥର, ସବୁବେଳେ ତ ଦେଖେ, ମୁଁ କହିଲି ମୁଁ ଯେବେ ଯାଇ କହିବି ଯେ ସୁଯୋଗ ମିଳିବ ବୋଧେ 2 3 3 4 ବର୍ଷ ବେଳ ଭାବୁଥିଲି ଯେ ସମସ୍ତେ କହୁଛନ୍ତି ମୋତେ କେତେବେଳେ ଯଦି ସୁଯୋଗ ମିଳିଯାଏ ମୁଁ ବି ଟିକେ କହିଦେବି ଯେ ଆଟଲିଷ୍ଟ ସାହାଯ୍ୟ କରନ୍ତୁ, ଦେଖିବେ ବହୁତ ଖୁସି ଲାଗିବ। ମାନେ ନିଜେ ହଇରାଣ ହେଇକି ପଛେ ସାହାଯ୍ୟ କରିବେ, କିନ୍ତୁ ଦେଖିବେ ସେ ହଇରାଣ ପଛରେ ଗୋଟେ ଖୁସି ଲୁଚି ରହିଛି, ତ ଖୁସିଟା ଲାଗିବ।
କଥା ତ ଠିକ, କିନ୍ତୁ ବାସ୍ତବରେ ସାହାଯ୍ୟକାରୀ ଯଦି ବା ଟିକେ କଷ୍ଟ ପଡ଼େ, କିନ୍ତୁ ପରେ ତାହା କୃଷ୍ଣଙ୍କୁ ପ୍ରାପ୍ତି। ବହୁତ ବହୁତ ଆପଣଙ୍କ ଭଳି ଯୁବପିଢ଼ି ଯଦି ଏଇ ମନୋଭାବନାରେ, ଏଇ ଚିନ୍ତାଧାରାରେ ଆଗକୁ ଯିବେ, ଆମ ଦେଶ ଥିଲା ସୁନାର ଦେଶ, ଆଜି ମଧ୍ୟ ସେଇ ସୁନାର ଦେଶରେ ପରିଣତ ହେବ। ତେଣୁ ଏଥିରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
କର୍ପୂର ବଳା।
କୋଉଠୁ ଆସିଛନ୍ତି?
ଖଣ୍ଡପଡ଼ା।
ହାତ ତଳକୁ କଲେ ଟିକେ। ହଁ, ଖଣ୍ଡପଡ଼ାରୁ ଆସିଛନ୍ତି। କ'ଣ ଅନୁଭୂତି ଅଛି?
ଆଉ ସ୍ୱାମୀ ଦୁଇଥର ଅପରେସନ୍ ହେଲେ, ଆଉ ଜଗନ୍ନାଥଙ୍କୁ ଡାକିଲି, କହିଲି ନିକ ହବ ଜଗନ୍ନାଥ ଯିବି, ସିଧା କହିଲେ ଯିବି। ଆଉ ନୂଆ ବର୍ଷକୁ ବାହାରିଥିଲୁ ଆସିବାକୁ ଯେ ଆସିପାରିଲୁନି, ଗହଳି ହେଲା ଯେ। ଆଉ ଆସିଲୁ ଯେ ଏଠି ଆସିଲୁ, ଏଇ ଝିଆରୀ ଘର ତ ଅଛନ୍ତି, ଏଠି ଆସିକି କହିକିନି ଆସିଲୁ। ଆଉ ନାତୁଣ୍ଡେ ହେଇଛି ଯେ କହିଲୁ ପୁଅଟା ହବ, ନାତୁଣ୍ଡେ ହେଇଗଲା, କ'ଣ କରିବା ସେ ସ୍ୱାମୀ। ଆଉ ଏମିତି ସବୁ ଅନୁଭବ କରୁଛୁ। ଆଉ ଜୟ ଜଗନ୍ନାଥ ସଞ୍ଜୟ ହେଲା ମାନେ ଦେଖୁଛୁ, ସବୁ କରୁଛୁ। ଆଉ ଏମିତି ଏମିତି ହେଇକି ଆଉ କ'ଣ କରିବା, ଏମିତି ସବୁ କରୁଛେ। ଆଉ ଜୟ ଜଗନ୍ନାଥ ପ୍ରଭୁ। ଆଉ ଏମିତିଆ କଥା। ଆଉ ଆଖି ଅପରେସନ୍ ଯୋଉଟା କହିଲି, ଚଷମା ଆଣିଲି 2500, ଆଉ ପିନ୍ଧିଲେନି, ଆଖିଟା ଦେଖାଯାଉଛି। ପ୍ରଭୁଙ୍କୁ ଡାକୁଛି, କହିଲି ଦେଖାଯା। ଆଉ ସମୁଦ୍ର କୂଳକୁ ଗଲୁ। ଆଉ ଏମିତି ଏମିତି ସବୁ ହେଉଛି ଆଉ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆରେ ହଁ, ଆରେ ବାବା, ଜୟ ଜଗନ୍ନାଥ, ଜୟ ହୋ, ଜୟ ଜଗନ୍ନାଥ। ନାମ?
आशीष बिसेन।
आशीष विश्वेन कोट बिसेन, बिसेन कोट आए, कहाँ से आए हैं आप?
बालाघाट एमपी।
एमपी, मध्य प्रदेश। हाँ, बालाघाट, अरे वाह, बड़ी अच्छी जगह है, मिडिल पॉइंट है इंडिया का, मध्य प्रदेश मध्य में है ना।
बालाघाट एमपी से आए हैं।
दर्शन कैसे रहा?
बहुत बेस्ट, बहुत अच्छा, बहुत अच्छा लगा हमें यहाँ के, बहुत बहुत ही अच्छा देवस्थान जो।
कितने लोग आए हैं आप?
हम छह दोस्त, जो हमारे छह भाई लोग हम पहुँचे हैं दर्शन करने।
छह भाई लोग आए हैं। कब आए थे?
हम कल इवनिंग में निकले थे, आज मॉर्निंग में समथिंग 11-10 बजे हम आपका जगन्नाथपुरी पहुँचे।
मीटिंग फीटिंग था, आए थे क्या?
बस पर्सनल हम दर्शन करने के लिए, भगवान के दर्शन कर, महाराज के दर्शन करने के लिए हम आए हैं।
किसी ने बताया था, ऐसे मन में आ गया?
नहीं, हालांकि हमें पता चला था बहुत अच्छा देवस्थान है, बट हमें एक श्रद्धा थी हमारी कि हम पहले बिल्कुल एक बार दर्शन करके आएंगे महाराज के, तो हम सब दोस्त का प्लान बना और हम चलाए।
पहली बार आए हैं?
हमारा फर्स्ट बार है और एक हमारा एक दोस्त है, उनका सेकंड बार है।
उन्होंने देखे थे, इसीलिए आपको सुविधा हो गया।
हाँ, थोड़ा कैसा इधर उधर है सारा।
क्या मैसेज देना चाहोगे सारे भगवत प्रेमियों को?
इनका ही बहुत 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 धन्यवाद जो इतना समर्पित दे रहे हैं, यहाँ योगदान दे रहे हैं, अपना समय दे रहे हैं, बहुमूल्य समय दे रहे हैं। इनके लिए भी भगवान अच्छा मनोकामना पूर्ण करे, ये महाराज जी से निवेदन करते हैं।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ମା?
ଶ୍ରଦ୍ଧା ମହାରଣା।
ଶ୍ରଦ୍ଧା ମହାରଣା, ହଁ, ବଢିଆ ନାଁଟିଏ। କୋଉଠି ଆସିଛ ମା?
ଢେଙ୍କାନାଳରୁ।
ଢେଙ୍କାନାଳ କୋଉ ଜାଗାରୁ?
ଗଣେଶ ବଜାର।
ଢେଙ୍କାନାଳ ଗଣେଶ ବଜାର। ଆରେ ବାह, ପୁରା ସେଣ୍ଟର। ଆରେ ତମ ଢେଙ୍କାନାଳ ତ ପ୍ରବଳ ଗଣେଶ ବସନ୍ତି, ଆଉ ତମେ ଗଣେଶ। ହଁ, ଚାଲ, ଭଲ କଥା। ଆଚ୍ଛା ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଅନେକ ଅଛି, କିନ୍ତୁ ଗୋଟେ ଅନୁଭୂତି ଯେ ଏବେ ରିସେଣ୍ଟଲି 6 ମାସ ହେବ ମୋ ହଜବେଣ୍ଡଙ୍କର ମାନେ ଯାଉଥିଲେ କଟକ, ଆକ୍ସିଡେଣ୍ଟ ହେଲା, ତାଙ୍କ ଗୋଡ଼ ହାତ ଦୁଇଟା ଫ୍ରାକ୍ଚର ହେଇଗଲା। ତାପରେ ସେ ଘରେ ମାନେ ଏମିତି ପଡ଼ିକି ରହିଲେ, ମାନେ ଆଉ କ'ଣ ମାନେ ଆଉ ମାନେ ଆଶା ଭରସା କିଛି ପାଇଲାନି। ତାପରେ ଏଇ ଜଗନ୍ନାଥଙ୍କୁ ସ୍ମରଣ କଲୁ। ଏଇ ଯାହା ହଉ ମାନେ ଭଗବାନଙ୍କ ଦୟାରୁ ସେ ଏବେ ଠିକ୍ ଅଛନ୍ତି। ମୁଁ ତାଙ୍କୁ ମାନେ ସାଙ୍ଗରେ ବି ଆସିଛନ୍ତି ସେ ମୋର, ମୁଁ ତାଙ୍କୁ ଏବେ ଜଗନ୍ନାଥଙ୍କ ପାଖକୁ ନେଇକି ଆସି ଆଉ କହିଛି ବି 22 ପାହାଚରେ ତାଙ୍କୁ ଗଡ଼େଇକି ନେବି ବୋଲିକି।
ଏବେ ଦେହ ଭଲ ଅଛି?
ହଁ, ଏବେ ସେ ମୋ ସାଙ୍ଗରେ ଆସିଛନ୍ତି, ଚାଲିକି ଆସିଛନ୍ତି ପୁରା ସେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ, ସିଏ ମାନେ ସମସ୍ତଙ୍କୁ ସାହା ଆଉ ଭରସା, ସବୁ ବିପଦରୁ ସିଏ ହିଁ ଉଦ୍ଧାର କରିବେ।
ମହାପ୍ରଭୁ ହିଁ ଉଦ୍ଧାର କରିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖେ, ମୋ ପୁଅ ବି ଦେଖେ, ସିଏ ବି ସବୁବେଳେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସେ ସବୁବେଳେ ହିଁ କୁହେ ପୁଅ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ଆମେ ଶ୍ରବଣ କରିବା ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ କଥା ପ୍ରବାହ। ଏ ଅଧମ ସନ୍ଧ୍ୟା ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା ପୂର୍ବରୁ ବାରମ୍ବାର ଆପଣମାନଙ୍କୁ ହାତ ଯୋଡ଼ିକି ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବାକୁ ଚେଷ୍ଟା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟକୁ ସାହାଯ୍ୟ କରିବା ପାଇଁ ହାତ ବଢ଼ାନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବୋଲ ଆନନ୍ଦ ଏକବାର ହରି।
ଏହି ପୌଷ ମାସରେ ଶ୍ରୀକ୍ଷେତ୍ର ପୁରୀରୁ।